ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଆଣ୍ଡ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଯେତେବେଳେ ମୁଁ ଷ୍ଟୁଡିଓକୁ ଆସୁଥିଲି ସେତେବେଳେ ଉଦୟମାନ ସୂର୍ଯ୍ୟକୁ ଦେଖିଲି, ପୁରା ରକ୍ତରଞ୍ଜିତ ଥିଲା, ପୁରା ଲାଲ ଥିଲା।
ମାନେ କୋଉ ଲୋକମାନଙ୍କ ନାଁ କହୁଛ ନା ସୂର୍ଯ୍ୟଙ୍କ ନାଁ କହୁଛ?
ମୁଁ ସୂର୍ଯ୍ୟଙ୍କ କଥା ହିଁ କହୁଛି ଏବଂ ଯିଏ ପ୍ରତ୍ୟେକ ଦିନ ଆମକୁ ଆଲୁଅ ଦେଇଥାନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ଜୀବନ ବଞ୍ଚିବାର ଗୋଟେ ରାହା ଦେଇଥାନ୍ତି, ସେଇ ସୂର୍ଯ୍ୟଦେବ ଆଜି ପୁରା ଲାଲ ଥିଲେ।
ସାହିତ୍ୟ ପଢିଲା ଭଳିଆ ଲାଗିଲା।
ଆଉ ଆଜି ଆମ କାର୍ଯ୍ୟକ୍ରମ ବି ପୁରା ଲାଲ ଅଛି। ମାନେ ଆମ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଅତିଥି ଭାବରେ ଅଛନ୍ତି ସମସ୍ତେ ପୁରା ରେଡ୍ ଆଣ୍ଡ ହଟ୍ ଅଛନ୍ତି।
କହିପାରିବା ଆମେ ମଙ୍ଗଳ ଗ୍ରହର ପ୍ରାଣୀ।
ତମେ ତ କୋଉ ଗ୍ରହର ପ୍ରାଣୀ ତମେ ହିଁ ଜାଣିଥିବ। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଅତିଥିମାନେ ଅଛନ୍ତି ଯେଉଁମାନେ କି ନିହାତି ଭାବରେ ସମସ୍ତଙ୍କ ନୟନର ତାରା, ଏବଂ ନୟନର ତାରା ହେବେନି କେମିତି, କାରଣ ସେମାନେ ହେଇଛନ୍ତି ମିସ୍ ଇଣ୍ଡିଆ ନୟନତାରା 2020। ନୟନତାରା କିଏ, କାହିଁକି ଏ ନୟନତାରା ନାଁ ଦିଆଗଲା, କ'ଣ ପାଇଁ ନୟନତାରା କମ୍ପିଟିସନକୁ ଆସିଲେ ଏବଂ କେମିତି ଏ କମ୍ପିଟିସନକୁ ଆସିଲେ, କେମିତି ଏ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ପାର୍ଟିସିପେଟ୍ କଲେ ଏବଂ କେମିତି ୱିନର ସାଜିଲେ, ସେ ସବୁ ଜର୍ଣ୍ଣି ବିଷୟରେ ଜାଣିବା।
ଆଣ୍ଡ ସବୁଠୁ ବଡ଼ କଥା ହେଲା ଏତେ ସାରା ବ୍ୟୁଟି ପ୍ୟାଜେଣ୍ଟ ହେଉଛି ତ ନୟନତାରା ବ୍ୟୁଟି ପ୍ୟାଜେଣ୍ଟ ଯେଉଁ ଅଛି, ଯେଉଁଥିରେ ଆମର ୱିନର ଅଛନ୍ତି, first runners up, second runners up ଯେଉଁ ଅଛନ୍ତି, କାହିଁକି ଡିଫରେଣ୍ଟ? ସେମାନେ ନିଜକୁ କେମିତି ଜଷ୍ଟିଫାଏ କରିବେ କି ସେମାନେ ଅନ୍ୟମାନଙ୍କଠୁ ପୁରାପୁରି ଡିଫରେଣ୍ଟ?
ଏବଂ
ଆଉ ବ୍ୟୁଟି ପ୍ୟାଜେଣ୍ଟରେ ଆକ୍ଚୁଆଲି ସେମାନଙ୍କୁ କ'ଣ ମିଳେ? ବାସ୍ name, fame, that's it?
ନା ଆହୁରି ତାଠାରୁ ଅଧିକ କିଛି ମିଳିବାର ଆଶା ରଖି ଏ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟକୁ ଆସିଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରିଠାରୁ ଜାଣିବା। ଆଜି ଆମ ସହିତ ସେମିତି ତିନି ଜଣ ଅତିଥି ଅଛନ୍ତି ଯିଏକି ମିସ୍ ଇଣ୍ଡିଆ ନୟନତାରା 2020ର ୱିନର୍ସ, ଯିଏ ଆଜି ତିନି ଜଣ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। Good morning.
Good morning.
So ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ପରିଚୟ କରିଦିଏ। ଆମ ସହିତ ମଝିରେ ଯିଏ ବସିଛନ୍ତି ସେ ହେଉଛନ୍ତି ମିସ୍ ଇଣ୍ଡିଆ ନୟନତାରା ୱିନର ପ୍ରୀତି
Priyanka Pati.
Pati.
ପତି, ମାନେ ଟ୍ରିପଲ ପି। ଆଣ୍ଡ ଯିଏ ରାଇଟ୍ ସାଇଡ୍ରେ ଅଛନ୍ତି ସେ ହେଉଛନ୍ତି ଫର୍ଷ୍ଟ ରନର୍ସ ଅପ୍ ସୂଚନା
ଏପଟେ କେପି
Swastika.
Swastika, ସୂଚନା ସ୍ୱସ୍ତିକା। ଆଣ୍ଡ ଯିଏ ଲେଫ୍ଟ ସାଇଡ୍ରେ ଅଛନ୍ତି ସେ ହେଉଛନ୍ତି ପ୍ରିୟଦର୍ଶିନୀ ସିଂ।
ସିଂ।
ସୋ ସମସ୍ତଙ୍କୁ congratulation, Hartley congratulation.
Thank you so much.
Thank you so much.
Covid ସମୟରେ ସମସ୍ତେ ଘରେ ରହିବା କଥା, ଆପଣ କୁଆଡ଼େ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟକୁ ଆସିଗଲେ?
Well, ଆପଣଙ୍କ କ୍ୱେଶ୍ଚନଟି ବହୁତ ସୁନ୍ଦର। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆମର ଯେଉଁ ମିସ୍ ଇଣ୍ଡିଆ ପ୍ଲାଟଫର୍ମ ଥିଲା, ମିସ୍ ଇଣ୍ଡିଆ ନୟନତାରା 2020, ଏହା ଫର୍ଷ୍ଟ ଭର୍ଚୁଆଲି ଷ୍ଟାର୍ଟ ହେଇଥିଲା।
ଓକେ,
ଆମେ 4 ମାସର ପ୍ରଥମେ ଯେଉଁ ଗ୍ରୁମିଂ ହେଲୁ, ସେ 4 ମାସ ପ୍ରଥମେ ଆମେ ଘରେ କୋଭିଡ଼ ଗାଇଡ଼ଲାଇନକୁ ଲକ୍ଷ୍ୟରେ ରଖି ଆମେ ଇଭେନ୍ ବହୁତ ଗୁଡ଼ାକ ଟାସ୍କ ଅଛି, ଆମେ ଘରେ ଥିଲୁ କିନ୍ତୁ ଷ୍ଟିଲ୍ ଆମେ ମାସ୍କ ପିନ୍ଧି ଟାସ୍କ ପରଫର୍ମ କରିଥିଲୁ, because ଆମକୁ ଦେଖି ମଧ୍ୟ ବହୁତ ଲୋକ ଇନ୍ସପାୟାର୍ଡ ହେବେ ଏବଂ ସେସବୁ ଜିନିଷ ଆମେ ଇନ୍ ଫ୍ୟୁଚର ସୋସିଆଲ ସାଇଟ୍ରେ ମଧ୍ୟ ଅପଲୋଡ଼ କରିବୁ। ସୋ ଆମେ କାହାକୁ ମାନେ ମେଣ୍ଟାଲି ଚାହୁଁନଥିଲୁ କି କେହି ଭାବନ୍ତୁ ଯେ ନାଇଁ, କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ନ ରଖି କେହି ଜଣେ ବ୍ୟୁଟି ପ୍ୟାଜେଣ୍ଟ କି କ'ଣ କ୍ୟାରି କରୁଛନ୍ତି। ଷ୍ଟିଲ୍ ଆମେ ଘରେ ଥିଲୁ, କୋଭିଡ଼ ଗାଇଡ଼ଲାଇନକୁ ମଧ୍ୟ ଫଲୋ କରିଥିଲୁ ଆଣ୍ଡ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଥିଲା, ଯାହାକି ଆମେ ପରେ ଆପଣ ସମସ୍ତଙ୍କ ସହ ସେୟାର କରିବୁ।
ପକ୍କା ପକ୍କା sir ତ।
Okay, so Miss India Nayanthara world ଆପଣ ହେଲେ, କଂଗ୍ରାଚୁଲେସନ।
ଆଜ୍ଞା।
କୋଉଟା ଘର କୋଉଠି ଆପଣଙ୍କର?
Thank you so much. Bhadrak.
Bhadrak.
ଆଜ୍ଞା।
ଓକେ, ଆଗରୁ କୌଣସି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିଲେ?
ନାଇଁ, କୌଣସି beauty This was the first time.
This the first time? First time ଆପଣ winner.
Yes, it was a wonderful experience. ଯେତେବେଳେ ଆମେ ଫର୍ଷ୍ଟ ଷ୍ଟାର୍ଟ କରିଥିଲୁ, there was 500 applications. ତା ଭିତରୁ 340 something select ହେଇଥିଲେ and then ତା ଭିତରୁ 31 ଜଣ ଫାଇନାଲାଇଜ୍ ହେଇଥିଲେ। ଦେନ୍ କଟି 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 it was top 9. So ଏ ଯେଉଁ ଟୋଟାଲ ପ୍ରୋସେସଟା ଚାଲିଲା, it was for I guess 4 months. 4 ମାସ ଭିତରେ ଓଭର 30 ଟାସ୍କ ଆମେ ପରଫର୍ମ କରିଥିଲୁ and then we got into top 9. ତାପରେ 4 ଦିନର ଟେଷ୍ଟ ହେଲା ଆମର ଏଠି live. So it was a great experience. It was full of learning, it was full of wonders and really a great experience.
Okay, ତ ସୂଚନା, ଆପଣଙ୍କୁ ତ ଏମିତି ବି ବାପାଙ୍କୁ ସୂଚନା ମିଳିଥିଲା ଝିଅ ହବ ବୋଲି।
ମେ ବି ସେଇ ଟାଇମ୍ରେ।
କୋଉଠି ଘର କୋଉଠି ସୂଚନା ଆପଣଙ୍କର?
ମୁଁ ନୟାଗଡ଼ରୁ ବିଲଙ୍ଗ କରେ।
ମୋ ମାମୁଁ ଘର, ୟେସ୍।
ଗ୍ରେଟ୍।
ସୋ କେମିତି ଆପଣ ଲାଇକ୍ ନୟାଗଡ଼ରୁ ଭୁବନେଶ୍ୱର ଜର୍ଣ୍ଣି, ବ୍ୟୁଟି ପ୍ୟାଜେଣ୍ଟ?
ନୟାଗଡ଼ରୁ ଭୁବନେଶ୍ୱର ଡିଷ୍ଟାନ୍ସ ତ ବହୁତ କମ୍ ତ, ବଟ୍ ଜର୍ଣ୍ଣି ଏତେ ଇଜି ନଥିଲା। ଯେତେବେଳେ ଷ୍ଟାର୍ଟ ଭର୍ଚୁଆଲି ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ଆମ ଶୋ ଷ୍ଟାର୍ଟ ହେଇଥିଲା, ଡିଫିକଲ୍ଟିଜ୍ ହେଇଥିଲା କୋଭିଡ଼ ଗାଇଡ଼ଲାଇନରେ, ବଟ୍ ଆମେ ଥିଲୁ। ବଟ୍ ନମରସ୍ ସେସନ୍ ଥିଲା ଆମେ, that is through session with task, ତ ସବୁ ଜିନିଷ ହେଇ ହେଇ ଦେନ୍ 4 ଦିନର ଲାଇଭ୍
ଏକ୍ସପିରିଏନ୍ସ ପରେ ୱିନର ହେଲୁ, ତ ଗ୍ରେଟ୍ ଏକ୍ସପିରିଏନ୍ସ ଥିଲା।
ସୋ ଯୋଉ ଟାସ୍କ କଥା କହିଲେ, କ'ଣ ଟାସ୍କ ଥିଲା, ମାନେ କ'ଣ ଆମେ ଜାଣିବା ପାଇଁ ଚାହୁଁଥିଲୁ ସେ?
ନର୍ମାଲି ଆମର ବ୍ୟୁଟି ପ୍ୟାଜେଣ୍ଟରେ ଆମେ କ'ଣ ଭାବୁ ଯେ ବ୍ୟୁଟି ରିଲେଟେଡ୍ କିଛି ଥିବ କିମ୍ବା ramp walk and all.
Photo session, ramp walk and question session and all.
ଆଜ୍ଞା, କିନ୍ତୁ ଏଟା ଥିଲା ବ୍ୟୁଟି ୱିଥ୍ ପର୍ପୋଜ୍।
ହଁ, ଓକେ।
ନର୍ମାଲି ଆମେ କ'ଣ କରୁଥିଲୁ ଯେ ଗୋଟେ ପ୍ୟାଜେଣ୍ଟ ଶୋରେ ଯିବା ପାଇଁ ନିଜକୁ ବ୍ୟୁଟିଫାଇ କରିବା, ନିଜର ସେଲ୍ଫ କନଫିଡେନ୍ସ ବିଲ୍ଡଅପ୍ କରିବା। ଏଥିରେ କେବଳ ସେତିକି ନଥିଲା। ଆମେ ଯେତିକି କୋଭିଡ଼ରେ ଯେତିକି ନିଡି ପିପଲ୍ ଥିଲେ, ତାଙ୍କ ରିଲେଟେଡ୍ ବି ଆମେ କିଛି ଟାସ୍କ କରିଥିଲୁ। ଲାଇକ୍ ଆମକୁ ଯାଇ ଡିସଗାଇଜ୍, ମାନେ ନିଜର ଛଦ୍ମବେଶ, ଆମକୁ ଯେମିତି ଲୋକ ଚିହ୍ନିବେନି, ଆମକୁ ନିଜ ବେଶଭୂଷା ଚେଞ୍ଜ କରିବାର ଥିଲା ଏବଂ ବାହାରେ ଯାଇକି ବେଗ୍ କରିବାର ଥିଲା।
ଓ
ଓକେ, ତ ସେଥିରୁ ଆମେ ଯାହା ଇନକମ୍ କରୁଥିଲୁ, ପୁଣି ହିଡେନ୍ କ୍ୟାମେରା ଆମ ସହ ଥିବ, ଆମେ ସେଥିରୁ ଯାହା ଇନକମ୍ କରୁଥିଲୁ ତାକୁ ଘରେ କିଛି ଗୋଟେ ପ୍ରିପେୟାର କରି, ସ୍ପେଶାଲି ଫୁଡ଼୍ ଆଇଟମ୍ସ କିଛି, ଯେତିକି ନିଡି ଲୋକ ଅଛନ୍ତି ଏଇ କୋଭିଡ଼ ଟାଇମ୍ରେ, ତାଙ୍କୁ ଆମକୁ ଦେବାର ଥିଲା। ତ ଏଇସବୁ ଭିତରେ ପୁଣି କେତେ ସମୟରେ ଥିଲା ଦୁର୍ଗତି ନାଶିନୀ, ଆମର ଗୋଟେ ଟାସ୍କ ଥିଲା। ଯେତେବେଳେ ଆମର ଦୁର୍ଗା ପୂଜା ଗଲା, ଆମେ ନିଜ ହାତରେ ଦୁର୍ଗାଙ୍କ ପ୍ରତିମା ତିଆରି କଲୁ, ତାକୁ ମାର୍କେଟରେ ନେଇ ବିକିଲୁ ୱିଦିନ୍, ପୁଣି କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ତାକୁ ସେଲ୍ କଲା ପରେ।
ଆଚ୍ଛା, ସମସ୍ତଙ୍କୁ ବିକ୍ରି ହେଇଥିଲା ମୂର୍ତ୍ତି?
ହଁ, ଡେଫିନେଟଲି ଏମାଉଣ୍ଟ କମ୍ ଥିଲା, ବଟ୍ ଆମେ କଲୁ।
ଆଜ୍ଞା, ହଁ।
ଜିନିଷ ବିକ୍ରି କରିବାର ସବୁଠାରୁ ମାନେ ଇଜି ଆଉ ବୋଧେ।
ଏଇଥିରୁ ଗୋଟେ ଭଲ ଜିନିଷ ଶିଖିବାକୁ ମିଳିଲା କି ଯେଉଁମାନେ ହ୍ୟାଣ୍ଡଲୁମ୍ସ ବନାନ୍ତି କି ହାତରେ କୌଣସି ମାଟିର କାରିଗରୀ ତିଆରି କରନ୍ତି, ସେମାନଙ୍କୁ ଆକ୍ଚୁଆଲି କେତେ ପରିଶ୍ରମ ହୁଏ ଆଉ ତା ତୁଳନାରେ ତାଙ୍କର ଯେଉଁ ଆମଦାନୀ ହୁଏ ସେଟା କେତେ କମ୍ ହୁଏ।
ଡେଫିନେଟଲି।
ସୋ ସେଇ ଜିନିଷ ଗୁଡ଼ାକୁ ସପୋର୍ଟ କରିବା, ଇଏ କରିବା, ଆମେ ରିଆଲିଟି।
ସେଦିନ ଆପଣ ରିଏଲାଇଜ କଲେ ଜିନିଷ କିଣିବାଟା ଆଉ ତିଆରି କରିକି ବିକିବା କେତେ କଷ୍ଟ।
ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ମୁଁ କହିବା ପାଇଁ ଚାହିଁବି, ସେଥିରୁ ଆମେ ଯାହା ଇନକମ୍ କଲୁ ତାହା ଚ୍ୟାରିଟିକୁ ଗଲା, ସବୁ ମାନେ ପିଲାଙ୍କର ୱେଲଫେୟାର ପାଇଁ।
ବହୁତ କଷ୍ଟ, ବହୁତ କଷ୍ଟ। ୟେସ୍, ଚିଲଡ୍ରେନ୍ ୱେଲଫେୟାର ପାଇଁ।
ତ ସେଟା ଗୋଟେ ଭିତରୁ ଗୋଟେ ସାଟିସ୍ଫାକ୍ସନ୍ ଥିଲା ଯେ ନାଇଁ, ଆମେ ସେଲ୍ଫ ଅର୍ଣ୍ଣିଂ କରିକି କାହା ପାଇଁ କିଛି ଗୋଟେ କଲୁ।
ସୋ ପ୍ରିୟଦର୍ଶିନୀ, ଆପଣ ତ ମିସ୍ ଇଣ୍ଡିଆ ପାସିଫିକ ହେଇଛନ୍ତି And ବହୁତ ସାରା କମ୍ପିଟିସନ ହଉଥିଲା କୋଭିଡ ସମୟରେ, ବହୁତ ସାରା ଭର୍ଚୁଆଲି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହଉଥିଲା।
Yes sir.
ୱାଇ ନୟନତାରା? ନୟନତାରା ଓଡ଼ିଶାରେ ନୂଆ, ପ୍ରଥମ କରି କରୁଛନ୍ତି ଶାଶ୍ୱତ ଯୋଶୀ ପ୍ରଡକ୍ସନରେ। ସୋ ନୂଆ ପ୍ରଡକ୍ସନ ହାଉସରେ କ'ଣ ଇଜି?
ନା ସାର୍ଙ୍କ ନାଁ ଶୁଣିକି ଆପଣ ଇନ୍ସପାୟାର ହେଇକି ଗଲେ?
I must say, ଆପଣ ଯୋଉଟା କହୁଛନ୍ତି ସେଟା କିଛି ପରିମାଣରେ ଠିକ୍। ଆଉ ଯେହେତୁ ଆମର ଓଡ଼ିଶାରେ ନର୍ମାଲି କ'ଣ, ଆମ ଓଡ଼ିଶାରେ ବ୍ୟୁଟି ପ୍ୟାଜେଣ୍ଟ
ଯେତେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହୁଏ, ସେ ତ ଓଡ଼ିଶା ବାହାରେ ହୁଏ।
ଏକ୍ଜାକ୍ଟଲି।
ହଁ।
ଏକ୍ଜାକ୍ଟଲି।
ଏଇ ପଏଣ୍ଟରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯେତିକି ପ୍ୟାଜେଣ୍ଟ ହୁଏ ଓଡ଼ିଶା ବାହାରେ ହୁଏ, କିନ୍ତୁ ଆମ ଓଡ଼ିଶାର ଲୋକମାନେ ସେଠି ଯାଇକି, ବାହାରେ ଯାଇକି ପରଫର୍ମ କରିବା ଆଣ୍ଡ ଅଲ୍, ସେଟା ଅ ଲିଟିଲ୍ ବିଟ୍ ଟଫ୍।
ଟଫ୍।
ପୁଣି ଆମ ଓଡ଼ିଆ ଝିଅମାନେ ଯାଇ ବାହାରେ ନିଜକୁ ରିପ୍ରେଜେଣ୍ଟ କରନ୍ତୁ, ନିଜର ଟ୍ୟାଲେଣ୍ଟ ରିପ୍ରେଜେଣ୍ଟ କରନ୍ତୁ, ତାହା ସ୍ପେଶାଲି ଏ ନୟନତାରାର ମୂଳ ଲକ୍ଷ୍ୟ ଥିଲା। ମୂଳରୁ ଚାହିଁଥିଲେ ଏଇ ପ୍ୟାଜେଣ୍ଟ ଶୋଟା ମଧ୍ୟ ବାହାରେ ହେଇପାରିଥାନ୍ତା ଏବଂ ତାର କିଛି ଥିଲା ମଧ୍ୟ ଯେ ବାହାରେ ହେବାର ଥିଲା। କିନ୍ତୁ ଷ୍ଟିଲ୍ ଆପଣ ଯେଉଁ କହୁଛନ୍ତି SJI production house, Shashwat Joshi sir, ତ ସିଏ କ'ଣ କଲେ, ସେ ଡିସାଇଡ଼୍ କଲେ ନାଇଁ, ଆମର ଓଡ଼ିଆ ପିଲା ବି କିଛି କରିବା ଦରକାର, ଆମ ଓଡ଼ିଆ ପିଲା ବି ଚାନ୍ସ ପାଇବା ଦରକାର ଆଉ ସେମାନେ କାହାଠୁ କମ୍ ନୁହେଁ। ସୋ that's Y ସେ
ବିଲକୁଲ, ସେଟା ତ ଆମେ ସମସ୍ତେ ଜାଣିଛନ୍ତି।
ପ୍ରୁଭ୍ ହେଇଗଲା।
କିନ୍ତୁ ବିଗତ ଦିନରେ କମ୍ପିଟିସନ ଦେଖିବା, ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ଦେଖିବା, ପ୍ରାୟ ଓଡ଼ିଆ ଝିଅମାନେ ହିଁ ୱିନର ହେଇକି ଆସିଛନ୍ତି, ମିସ୍ ଇଣ୍ଡିଆ ଟାଇଟଲ ନେଇକି ଆସିଛନ୍ତି।
ଇଦର ମିସ୍ ଅର୍ ମିସେସ୍, ଯୋଉ ବି କ୍ୟାଟେଗୋରୀରେ ସେମାନେ ୱିନର ହିଁ ମାନେ ନେଇକି ଆସୁଛନ୍ତି ମୁକୁଟ।
ସୋ ଇଏ contest Nayanthara, do you know who is Nayanthara? Can anybody answer?
ମୁଁ ଯଦି ଭୁଲ ନୁହେଁ, ତେବେ ଆମର ଯେଉଁ କୋଣାର୍କ ମନ୍ଦିର ଯିଏ ନିର୍ମାତା ଥିଲେ ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ଝିଅଙ୍କ ନାଁ ଥିଲା ନୟନତାରା।
ଏକଦମ ଏକଦମ ପରଫେକ୍ଟ, ପରଫେକ୍ଟ କହିଛନ୍ତି।
ପୁରା ପରଫେକ୍ଟ କହିଲେ। ଆଚ୍ଛା, ଏଇଟା ସମସ୍ତେ ମାନେ ଆସିବାକୁ ରିସର୍ଚ୍ଚ କରିଥିଲେ ନା ଏଇ ଯୋଉ 4 ମାସର
ନାଇଁ,
ଆମେ
ଲଙ୍ଗ?
ଆମର
ଯେତେବେଳେ ଟ୍ରେନିଂ ଚାଲୁଥିଲା, ଆମର 4 ଡେଜ୍ର ଗ୍ରୁମିଂ, ସେତେବେଳେ we had to ask a question to our mentors. ତ ଆମେ ସେଥିରେ ପଚାରିଥିଲୁ, "Sir, why it is Nayanthara?" So ତାର ଦୁଇଟା ମିନିଂ ବାହାରିଲା। ଗୋଟେ ହେଲା କି ଯେମିତି ପ୍ରିୟଦର୍ଶିନୀ କହିଲେ ଯେମିତି,
ଆଖିର ଝିଅମାନେ ବହୁତ ଆଖିର ନୟନ ତାରା ପିତୁଳା like ଘରର।
Yes, not only that, ଗୋଟେ ଓଡ଼ିଆ ଝିଅ କେବଳ ନିଜ ଘରେ ନିଜ ଫ୍ୟାମିଲିର ହିଁ କେବଳ ନୟନତାରା ନୁହେଁ, ସେ ସମସ୍ତଙ୍କର ନୟନତାରା, ଯଦି ସେ ନିଜ କଲଚରକୁ, ନିଜ ଟ୍ରାଡ଼ିସନକୁ ଲୋକମାନଙ୍କ ସହିତ ଭଲସେ ରିପ୍ରେଜେଣ୍ଟ କରିପାରିଲା। ସୋ ସେଇଟା ଥିଲା ହିଁ କନସେପ୍ଟ, ମେନ୍ କନସେପ୍ଟ ସେଇଟା ହିଁ ଥିଲା। ଆଣ୍ଡ then obviously Langula Narasingha Deb, ତାଙ୍କର ଝିଅଙ୍କ ନାଁ ଥିଲା ନୟନତାରା। So that was a interesting fact to know.
So ସୂଚନା, ଆପଣ ତ Miss India United Okay, United Continental ହେଇଛନ୍ତି।
Continent.
ସୋ କ'ଣ ପଢୁଛନ୍ତି, କ'ଣ କରୁଛନ୍ତି? ତ ଆପଣଙ୍କ ବିଷୟରେ ଆଉ ଟିକେ କୁହନ୍ତୁ।
ଓକେ, ତ ମୁଁ ଯେମିତି ନା କହିଲି, ମୁଁ ନୟାଗଡ଼ରୁ ବିଲଙ୍ଗ କରେ। ମୁଁ ତା ସହିତ ଗୋଟେ physics graduate and still Yeah, And
Physics? जाना कहीं और था, जा कहीं और रही हो, क्या बात है यार।
right,
जाते से जापान पहुंच गए चीन।
Yes, diversity ବହୁତ, but as more self ହଁ, and the second thing is that ମୋର ଗୋଟେ ମୋଟୋ ରହିଛି ଯେ ମୋ ପାଖରେ ଯେତେବେଳେ ବି କିଛି ଅପରଚ୍ୟୁନିଟି ଆସିଛି, I always prefer to go forward and grab my
diversity ତ फिजिक ରେ ହିଁ ଅଛି already.
Okay.
opportunity.
Then why modeling then?
ତ
All
because somehow my interest lies within.
हाँ।
Okay.
ମୋର ଇଣ୍ଟରେଷ୍ଟ ଥିଲା, ତ ସେଇ ଜିନିଷ ପାଇଁ ମୋତେ ଗୋଟେ ଚାନ୍ସ ମିଳିଲା ଆଉ ମୁଁ ସେଇଟାକୁ ମିସ୍ କରିବାକୁ ଚାହୁଁନଥିଲି। ତ ଯେତେବେଳେ ବି ମୋ ପାଖରେ ଏଇ ଚାନ୍ସଟା ଆସିଲା, I suddenly grab that and
So college level ରେ ବି ସେମିତି କୋଉଠି ପାର୍ଟିସିପେଟ କରନ୍ତି school?
college ସରିବା ପରେ now I'm a part of a corporate life. ମୁଁ ଗୋଟେ MNC ରେ କାମ ବି କରୁଛି
वाह।
ଆଚ୍ଛା।
still now, but somehow managed to be here.
Covid ସମୟରେ ସମସ୍ତ ଗାଇଡଲାଇନ ଦିଆହେଲା, ୱାର୍କ ଫ୍ରମ୍ ହୋମ୍ କର, ଇଏ ୱାର୍କ ଫ୍ରମ୍ ହୋମ୍ କରୁଥିଲେ ଇଏ ଆଉ।
ବହୁତ ଜିନିଷ ଏକା ସାଙ୍ଗରେ ଚାଲିଥିଲା, work from home in the variety of diversity, so grateful, great experience.
ତ ଯେତେବେଳେ ଆପଣଙ୍କ ଏମ୍ପ୍ଲୟିଜ ମାନେ ସବୁ ଜାଣିଲେ, କଲିଗ୍ସ ମାନେ, ତ like how they react?
ହଁ, they were like, "How you manage college?"
You manage? ତୁ କାମ କରୁଥିଲୁ ନା ଏଇଟା କରୁଥିଲୁ?
Right, college, then job, then this is ମୁଁ like ଚାଲିଛି, then ଚାଲୁ, then ଦେଖିବା କ'ଣ ଅଛି।
Beauty preparation ହଁ।
ସୋ ପ୍ରୀତି ପ୍ରିୟଙ୍କା, ଆପଣ କଣ କରନ୍ତି?
ପ୍ରୀତି।
ମୁଁ ଅବିକା ମୋର କଲେଜ କଣ୍ଟିନ୍ୟୁ କରୁଛି, +3 second year, sociology honours, but ୟା ପୂର୍ବରୁ ମୁଁ ଗୋଟେ ବର୍ଷ ଡ୍ରପ୍ କରିକି I was taking air hostess training.
O,
okay.
Yes, I got even the job, but at that time ମୁଁ ବହୁତ ଛୋଟ ଥିଲି, ସୋ ମୋତେ allow
ମାନେ ଏବେ ବହୁତ ବଢିଗଲେଣି।
ନାଇଁ, ଏବେ ଭାବୁଥିବେ କି ଆଟଲିଷ୍ଟ ନେଇନି ଭଲ ହେଇଛି, because during this Covid
that time. Yes, even that air hostess training helped me a lot in this pageant, the postures and all. And ସେଇଠି ଯାହା ଶିଖା ହଉଥିଲା, ଏଇଠି ବି ସେୟା ହିଁ ଶିଖା ହଉଥିଲା। So it helped.
ଆପଣଙ୍କର ଡବଲ Training ହେଇଗଲା ତାହେଲେ।
Yes, double training.
That's why winner ହେଇଛନ୍ତି।
ସୋ ୱିନର ହେଇଛନ୍ତି। ଆଣ୍ଡ ପ୍ରିୟଦର୍ଶିନୀ, ଆପଣ
ମୁଁ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ଥିଲା ଇନ୍ ଜିଓଲୋଜି ଅନର୍ସ, ବାରିପଦାରୁ।
କୋଉଠୁ? ବାରିପଦାରୁ। ଓକେ।
ଆଜ୍ଞା, ମୟୂରଭଞ୍ଜ ବାରିପଦା ମାଂସମୁଢ଼ି। ସୋ ମୁଁ ବାରିପଦାରୁ
ହୁଁ ହୁଁ
ମାନେ ବାରିପଦା, ଭଦ୍ରକ, ନୟାଗଡ଼, ଗୋଟେ ମାନେ ବଢିଆ ମିଶ୍ରଣ ହେଇଛି ଭୁବନେଶ୍ୱରରେ।
ମୋର। ଆଜ୍ଞା। ସୋ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିଲା। ଟୁ ବି ଭେରି ଅନେଷ୍ଟ, ମୋତେ ଟିକେ ଏକ୍ସପେରିମେଣ୍ଟସ୍ କରିବା ପାଇଁ ଭଲ ଲାଗେ ଆଉ ନୂଆ ନୂଆ ଜିନିଷ
ଓକେ।
ସେଇଟା ଦେଖାଯାଉଛି, ଆପଣଙ୍କ ହେୟାର ଷ୍ଟାଇଲରେ ବି ଦେଖାଯାଉଛି।
ଜାଣିବା ପାଇଁ ଭଲ ଲାଗେ। So thank you.
ଆପଣଙ୍କ ଡ୍ରେସରେ ବି ଦେଖାଯାଉଛି।
ସୋ ତାପରେ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଟିକେ ଡିପ୍ଲୋମା କରିବି ଇଞ୍ଜିନିୟରିଂ ଲାଇନ୍। ସୋ ମୁଁ ଲାଇନ୍ ଚେଞ୍ଜ କଲି ଆଣ୍ଡ I ସକ୍ସିଡେଡ଼। ମୋ ବ୍ୟାଚ୍ରେ ମୁଁ ଲାଟରାଲ୍ ଟପ୍ପର ଥିଲି।
ବହୁ ଗ୍ରେଟ୍।
ସୋ ତାପରେ ସଡନ୍ ଦେଖିଲି ଯେ ନାଇଁ, ନୟନତାରା ଆସୁଛି। ନର୍ମାଲି ମୋର ଡାନ୍ସ କରିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ମୁଁ ଡାନ୍ସର, ମାନେ ମୁଁ ନର୍ମାଲି ପ୍ଲାଟଫର୍ମ ଫେସ୍ କରେ ଇନ୍ ଡାନ୍ସ। ସୋ ମୁଁ ଚାହିଁଲି ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନ କରିବା, ଟିକେ ଟେଷ୍ଟ ଚେଞ୍ଜ କରିବା, ରାଇଟ୍?
ଏକ୍ସପେରିମେଣ୍ଟ କରିବା।
ଆଉ ସେଠି ବି ସକ୍ସେସ୍ ହେଇଗଲା। So I am very happy.
What next? କଣ ଚିନ୍ତା କରିଛନ୍ତି ପ୍ରିୟଦର୍ଶିନୀ, ୟା ପରେ କଣ?
ଯେମିତିକି ମୁଁ ଆପଣଙ୍କୁ କହିଲି, ସ୍ଲାଇଟଲି, ଯେମିତିକି ମୁଁ ଆପଣଙ୍କୁ କହିଲି କି ମୋତେ ଏକ୍ସପେରିମେଣ୍ଟସ୍ କରିବା ପାଇଁ ଭଲ ଲାଗେ, ତ ସେମିତିକା ଛୋଟବେଳୁ ମୋର ସବୁ କରିବା ପାଇଁ ଇଚ୍ଛା।
ପୁଣି twist turn? Okay
okay, ମୁଁ ଏଟ୍ ଏ ଟାଇମ୍ ଡକ୍ଟର ହେବା ପାଇଁ ବି ଇଚ୍ଛା କରେ, ଏଟ୍ ଏ ଟାଇମ୍ ଗୋଟେ ଫଟୋଗ୍ରାଫର, ଏଟ୍ ଏ ଟାଇମ୍ ଗୋଟେ ମଡ଼େଲ, ମୋତେ ସବୁ ହେବା ପାଇଁ ଇଚ୍ଛା। ସୋ that's ୱାଇ
ଆଚ୍ଛା, ଠିକ ଅଛି। ଆଗ କୋଉଟା ହେବେ, ସେକେଣ୍ଡ କୋଉଟା ହେବେ, ସେଟା ତ ହଁ।
ଏ ଯାଏ ଏବେ ତ ଏଇଟା କଣ୍ଟିନ୍ୟୁ ଚାଲିଛି। ସୋ ଏବେ ଏଇ ଫିଲ୍ଡରେ ମୁଁ କଣ୍ଟିନ୍ୟୁ କରିବି।
ମଡେଲ ହେଇଗଲେ, ନେକ୍ସଟ ଫଟୋଗ୍ରାଫର ହେବେ ଆଉ ଡକ୍ଟର ହେବେ।
ନାଇଁ, ନେକ୍ସଟ କ'ଣ ହେବି ସେଇଟା ମୁଁ ଡିସାଇଡ୍ କରିବି, ଦେନ୍ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଘରେ ପେରେଣ୍ଟସ୍ ରାଗୁନାହାନ୍ତି, ଡିସାଇଡ୍ କର ଭାଇ, stick on one point?
ନାଇଁ, ଘରେ ଜାଣନ୍ତି, ସେ ଯାହା କରିବ ତାର ଠିକ୍ ଅଛି, ସେ ତାର ଟ୍ରାକ୍ ଧରିଛି, ସେ କରିବ।
ହଁ,
ବଟ୍ ଗୋଟେ ଥାଏ ନା, ମୁଁ ଅଲରାଉଣ୍ଡର ହେବା ପାଇଁ ଚାହେଁ। ସୋ that's Y
ବଟ୍ ଷ୍ଟିଲ୍ ଆପଣଙ୍କର ୱିଶ୍ ଗୋଟେ ଥିବ କି ନାଇଁ, ଯେମିତି ଆମର ୱିଶ୍ ଥିଲା କି ହଁ କୋରିଓଗ୍ରାଫର।
ଗୋଟେ କୋରିଓଗ୍ରାଫର ହେବା ପାଇଁ।
okay.
ତ କୋରିଓଗ୍ରାଫର କଥା କହିଲେ, ଡ୍ୟାନ୍ସ କଥା ଉଠିଲେ, ତ ଆମ ସହିତ ଜଣେ ଅଛନ୍ତି ବହୁତ personality.
And as a production ର ଡିରେକ୍ଟର ଆଜି ଆମ ସହିତ ଶାଶ୍ୱତ ଯୋଶୀ ଅଛନ୍ତି।
No, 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 please, director ଆମେ କହିବାନି, he is only Saswat Joshi, नाम काफी है।
ନମସ୍କାର, good morning
Good
Sir, good morning.
and congratulation ଗୋଟେ ନୂଆ ଜିନିଷ ଓଡ଼ିଶାକୁ ଇଣ୍ଟ୍ରୋଡ୍ୟୁସ କରିଥିବାରୁ।
morning, KPN. Thank you so much. ମୋର ବହୁତ ନିଜର KPN ଗୁଟି, ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆଉ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଯେ ଆଜି ବ୍ରେକଫାଷ୍ଟ ଓଡ଼ିଶା ଅର୍ଗାନାଇଜ କରିଥିବାରୁ।
Thank you. And so କେମିତି ଥିଲା ଏ ଜର୍ଣ୍ଣି, କେମିତି ଥିଲା ଆପଣଙ୍କର?
ସହଜ ଥିଲା ଆମମାନଙ୍କୁ ବାଛିବା?
ଓ No, it was not that easy because 4 ମାସ ହେଲାଣି ତାଙ୍କ ସବୁ ପ୍ରକାର ପରୀକ୍ଷା କରାହେଇଛି। କେତେବେଳେ ତାଙ୍କର ବୁଦ୍ଧିର ପରୀକ୍ଷା ତ କେତେବେଳେ ତାଙ୍କର ସହନଶୀଳତାର ପରୀକ୍ଷା, କେତେବେଳେ ସଶକ୍ତିକରଣର ପରୀକ୍ଷା ତ କେତେବେଳେ ପଜିଟିଭିଟିର ପରୀକ୍ଷା। ସୋ ତାଙ୍କର behavioural management, communication skill, personality development, ସବୁକୁ ନେଇକି ତାଙ୍କର ସବୁ ପ୍ରକାର ପରୀକ୍ଷା ହେଇଥିଲା। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସେମାନେ ସବୁ ପରୀକ୍ଷାରେ ପାସ୍ କରିଥିଲେ।
Great.
That was important.
Okay,
ଆଚ୍ଛା, ଏଇ ତିନି ଜଣଙ୍କ ଭିତରୁ କିଏ ଟିକେ ବେଶୀ ଅଳସୁଆ ଥିଲେ, ଟିକେ ବେଶୀ କାନ୍ଦୁରି ଥିଲେ, ଟିକେ ଜଲ୍ଦି
ଅଳସୁଆ?
ତିନି ଜଣ ଯାକ ତିନି ଜଣ ଯାକ ଅଳସୁଆ।
ଶିଖି ଯାଉଥିଲେ?
Three are lazy people.
ତିନି ଜଣ? ବାପରେ!
କୋଉ ଟାସ୍କ, ମାନେ ଟାସ୍କ ଦେଲା ବେଳେ କିଏ ଠକୁଥିଲେ ଟିକେ ବେଶୀ?
କୋଉ ହଁ, ଠକ କିଏ ଥିଲେ?
Well, task ଦେଲା ବେଳକୁ ତିନି ଜଣ ଯାକ ବହୁତ ସିନସିୟର ଥିଲେ, ବଟ୍ ଟାସ୍କ ର ଯେତେବେଳେ ଫଳାଫଳ ରେଜଲ୍ଟ ଅପେକ୍ଷାରେ ଥିଲା, ତ ତିନି ଜଣ ଯାକର ଆଖି ଛଳଛଳି ଯାଉଥିଲା ଯେ କାଳେ ମୁଁ ଆଜି କଟିଗଲି କି, କାଳେ ମୁଁ ଆଜି ମୋର ନମ୍ବର ଆସିବନି କି।
ଆଚ୍ଛା, ବେଶୀ କାନ୍ଦ କାହାର ଥିଲା ସାର୍?
ବଟ୍ ସେ ମଝିରେ ଯୋଉ ବସିନାହାନ୍ତି କ୍ରାଉନ ରେ ମିସ୍ ଇଣ୍ଡିଆ ୱାର୍ଲଡ ନୟନତାରା, ସେ ବେଶୀ କାନ୍ଦୁରି, ବେଶୀ ଆଖିର ଲୁହ ତାର ଝରିଛି
ବହୁତ କିଏ କାନ୍ଦ? ଚାଲନ୍ତୁ।
ଓକେ, ଆଉ ଗୋଟେ ଜିନିଷ ଥାଏ, ଝିଅମାନେ ଯୋଉଠି ରୁହନ୍ତି ସେମାନେ ଜେଲସ୍ ଫିଲ୍ ବି ବହୁତ କରନ୍ତି।
ଝରିଛି। Yeah, but you can't believe, ଏଇଟା ମୁଁ ଯଦି କହିବି ଆପଣ ବିଶ୍ୱାସ କରିବେନି, ଏଇଟା ଗୋଟେ ପ୍ରଥମ ମିସ୍ ଇଣ୍ଡିଆ ନୟନତାରା ଯେତେବେଳେ ଆମେ ଗ୍ରୁପ କରିକି ରଖିଲୁ, ମାନେ ଏମାନଙ୍କୁ ଆମେ ବହୁତ ଚେଷ୍ଟା କଲୁ ତାଙ୍କ ତାଙ୍କ ଭିତରେ ଝଗଡା ବି ଲଗେଇବା ପାଇଁ, But କିନ୍ତୁ କେବେ ବି ହେଲାନି ସେଇଟା, ଆଉ ଜେଲସି ବି କେବେ ହେଲାନି।
True. Very
ମାନେ it is impossible to make them fight between them. କେମିତି ମୁଁ ଆଶ୍ଚର୍ଯ୍ୟ ହଉଛି।
କମ୍ପ୍ଲେନ ଆସୁନଥିଲା କାହାର ଲିପଷ୍ଟିକ ଚୋରି ହେଇଗଲା, କାହାର ନେଲ ପଲିସ ଚୋରି ହେଇଗଲା?
କାଶ ଆସିଥାନ୍ତା ଭାବୁଛି ମୁଁ। Never, it never happened in that way. So କେମିତି କେବେ ବି ହେଇନି, but they were really nice. ଆଉ ତାଙ୍କର ବି ପରୀକ୍ଷା ହଉଥିଲା।
ସୋ ଇଏ ତ ୱିନର୍ସ ହେଇଗଲେ।
ଇନଡାଇରେକ୍ଟ।
ଜାଣିବା ପାଇଁ ଚାହିଁବୁ, what next? ଏମାନଙ୍କୁ ନେଇକି କ'ଣ ନେକ୍ସଟ ପ୍ଲାନିଂ କ'ଣ ଅଛି ଆପଣଙ୍କର?
ୱେଲ୍, ଏମାନଙ୍କର ଏବେ ୱାନ୍ ଇୟର ଏମାନେ ଏବେ କଣ୍ଟ୍ରାକ୍ଟ ଅଛନ୍ତି ମୋର ପ୍ରଡକ୍ସନ ହାଉସ ସାଙ୍ଗରେ, ଆଣ୍ଡ ତାଙ୍କର ଗୋଟେ ଟ୍ରେନିଂ ସେସନ ଅଛି ଯୋଉଟା କି ତାଙ୍କର ଅନଲାଇନ ପୁଣି ଆରମ୍ଭ ହବ ନ୍ୟୁୟର୍କର ଗୋଟେ ଅର୍ଗାନାଇଜେସନ ସାଙ୍ଗରେ, ଆଉ ସେମାନେ ଏମାନଙ୍କୁ ଗ୍ରୁମ୍ କରିବେ ଗୋଟେ ବର୍ଷ। ଏମାନେ କମ୍ପ୍ଲିଟ ଟ୍ରେନିଂ ନେଲା ପରେ ଯେତେବେଳେ ପାଣ୍ଡେମିକ ଖୋଲିବ, ତ ଏମାନେ ପୁଣି ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି ମିସ୍ ଇଣ୍ଡିଆ ୱାର୍ଲଡ ହଉ କିମ୍ବା ଅନ୍ୟ ଅର୍ଗାନାଇଜେସନ ଯେଉଁମାନେ କରୁଛନ୍ତି, ସେଠି ସେମାନେ ପାର୍ଟିସିପେଟ କରିବେ। ଆଣ୍ଡ ସବୁଠୁ ବଡ କଥା ହେଲା ଯେ ଏମାନେ ଯୋଉ ଫିଲ୍ଡରେ କାମ କରିବା ପାଇଁ ଚାହୁଁଛନ୍ତି, ଏମିତି ନୁହଁ ଯେ ଏମାନେ ଗ୍ଲାମର ଆଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ଇ ବିଜନେସରେ ଏମାନେ କାମ କରିବେ। ଏମାନେ ଯୋଉ ଫିଲ୍ଡରେ କାମ କରିବା ପାଇଁ ଚାହୁଁଛନ୍ତି, ଆମେ ସେଇ ଫିଲ୍ଡରେ ଏମାନଙ୍କୁ ପ୍ରମୋଟ କରିବୁ ଆଣ୍ଡ ତାଙ୍କର ଟ୍ୟାଲେଣ୍ଟକୁ ଗୋଟେ ଉଚିତ ପ୍ଲାଟଫର୍ମ ଆଉ ଗୋଟେ ପ୍ରମୋସନ ଆମେ କରିବୁ ବୋଲି ପ୍ଲାନ୍ କରିଛୁ। ସୋ ଦେ will, ଯେମିତି ୟୁନାଇଟେଡ କଣ୍ଟ୍ରି ଅଛନ୍ତି, ସେ ଜଣେ ଫିଜିକ୍ସ ଗ୍ରାଜୁଏଟ ଆଣ୍ଡ ସେ ଗୋଟେ କର୍ପୋରେଟରେ ଜବ୍ କରନ୍ତି। ଯଦି ସେ ଅନ୍ୟ ଫିଲ୍ଡରେ ଯାଇକି କାମ କରିକି ସୋସାଇଟି ପାଇଁ କାମ କରିବେ, we will promote her that way. Preeti Priyanka ଯେ ମିସ୍ ଇଣ୍ଡିଆ ନୟନତାରା ୱାର୍ଲଡ ଅଛନ୍ତି, she wants to do lot of work in e-business ରେ କାମ କରିବା ପାଇଁ ଚାହୁଁଛନ୍ତି, will promote her in that. And ଯେ ମିସ୍ ଇଣ୍ଡିଆ ନୟନତାରା ଏସିଆ ପାସିଫିକ ଅଛନ୍ତି, ସେ she really wants to travel and ସେ ପାଠ ପଢିବା ପାଇଁ ବେଶୀ ପସନ୍ଦ କରନ୍ତି, ଏଜୁକେସନ ଲାଇନରେ ସେ କାମ କରିବା ପାଇଁ ଚାହୁଁଛନ୍ତି।
ଆଣ୍ଡ ସେ ତ କୋରିଓଗ୍ରାଫର ବି ହବାକୁ ଚାହୁଁଛନ୍ତି Priyadarshini.
Yes, so I think ଆମର ପ୍ଲାଟଫର୍ମ ତାଙ୍କ ପାଇଁ ବେଷ୍ଟ ବୋଧେ।
Thank you very much and congratulation once again.
Thank you sir.
ଏତେ ଜଣ ପିଲାଙ୍କୁ ଆପଣ ସମ୍ଭାଳି ପୁଣି ସେମାନଙ୍କୁ ଗୋଟେ ୱେଲ୍ ଲାଇନ୍ ଦେଖାଉଛନ୍ତି।
ଆପଣଙ୍କର ଯୋଉ ଗୋଟେ ସ୍ୱପ୍ନ ଥିଲା କି ଆମ ଓଡ଼ିଶାର ଝିଅମାନେ କାହିଁକି ଟପ୍ ନ କରିବେ, ସେ ସ୍ୱପ୍ନ ଆପଣଙ୍କର ଧୀରେ ଧୀରେ ପୂରଣ ହେଉଛି ଆଣ୍ଡ ପ୍ରମାଣ ହେଉଛନ୍ତି ଏମାନେ। So thank you so much.
Thank you so much. So Upendra ଅଛନ୍ତି ଆଠଗଡ଼ରୁ।
ଆଚ୍ଛା, nine, oh sorry, Good morning.
Good morning.
Good morning ଭାଇ।
ଆଜ୍ଞା।
ଆଜ୍ଞା
ଆଚ୍ଛା, ଆମର ଟିଭି ସାମ୍ନାରେ ଆମେ ଦେଖିଲେ ଯେ ଲାଷ୍ଟରେ ବସିଛନ୍ତି ବା ପ୍ରିୟଦର୍ଶିନୀ ବୋଧେ, ଭାବୁଛି ଠିକ ହବ କହିଲେ।
ହଁ, ପ୍ରିୟଦର୍ଶିନୀ।
ଆଜ୍ଞା,
ମୁଁ ହଁ, ମୋ ପ୍ରଶ୍ନ ତାଙ୍କୁ, ମୁଁ ତାଙ୍କ କଥା ଶୁଣିଥିଲି, ସମସ୍ତଙ୍କ କଥା ଶୁଣୁଥିଲି, ତାଙ୍କ କଥା ବି ଶୁଣିଲି।
ଆଜ୍ଞା।
କହିଲେ କି ମୋର ସବୁଥିରେ ରୁଚି ରଖୁଛି, ଡାକ୍ତର ହେବି, ଇଞ୍ଜିନିୟର ହେବି, ନାଚିବି, ବିଭିନ୍ନ କଥା। ତ ମୋର ତାଙ୍କ ପ୍ରଶ୍ନ, ନିର୍ଦ୍ଦିଷ୍ଟ କଣ ଆପଣ ଚଏସ୍ କରିଛନ୍ତି ଆମ ଦର୍ଶକଙ୍କୁ କହିବେ, ଆଉ ଆଗାମୀ ପ୍ଲାନିଂ କଣ?
ୱେଲ୍, ମୁଁ ପଚାରିବା ପାଇଁ ଚାହିଁବି, ଉପେନ୍ଦ୍ର ବାବୁ, ଆପଣ କେମିତି ଅଛନ୍ତି?
ସେ ଫୋନ୍ କାଟି ସାରିଲେଣି।
ଫୋନ୍ କାଟିଦେଲେ, ତାଙ୍କ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଓକେ, ଫାଇନ୍। ଯେମିତିକି ସେ ପଚାରିଲେ ଯେ ମୋର ପର୍ଟିକୁଲାର କ'ଣ କରିବା ପାଇଁ ଇଚ୍ଛା, ତ ଆପଣ ଜାଣିସାରିଥିବେ ଯେ ମୁଁ ଗୋଟେ କୋରିଓଗ୍ରାଫର ହେବା ପାଇଁ ସ୍ପେଶାଲି ମୋର ବହୁତ ଇଚ୍ଛା। ଆଣ୍ଡ ଆଗାମୀ ଦିନର ପ୍ଲାନିଂ ହେଉଛି ମୁଁ ନିଜକୁ ଆହୁରି ୱେଲ୍ ଗ୍ରୁମ୍ଡ କରିକି ନିଜକୁ ୱାର୍ଲଡ ପ୍ଲାଟଫର୍ମରେ ଆମର ଓଡ଼ିଆ କଲଚର ହଉ କି ନିଜର ଟ୍ୟାଲେଣ୍ଟ ହଉ, ମୁଁ ପରିବେଷଣ କରିବା ପାଇଁ ଚାହିଁବି। ଆଣ୍ଡ ତା ସହିତ ମୁଁ ଆହୁରି କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବା ପାଇଁ ଚାହିଁବି, ଯାହାକି ମୋର ଟ୍ୟାଲେଣ୍ଟକୁ ଆହୁରି ବଢ଼େଇବ।
ଆଚ୍ଛା।
ଝିଅମାନେ ତ ସେମିତି ବି ସମସ୍ତଙ୍କୁ ତାଳରେ ନଚାନ୍ତି, ତେଣୁ ସିଏ ଏବେଠାରୁ ସେଇ ପ୍ରାକ୍ଟିସ କରୁଛନ୍ତି ଆଗକୁ ତାଳରେ ନଚେଇବା ପାଇଁ।
ଆଚ୍ଛା, ସୂଚନା, ଫିଜିକ୍ସର ଯୋଉ MC square ଏ ଭିତରେ ରହିଲେ, ତ ଫ୍ୟୁଚରରେ ଯଦି ସିନେମାର କୌଣସି ଅଫର ମିଳେ, because beauty pageant means ୟା ତ ଆକ୍ଟ୍ରେସ୍ ହେବେ, ଗୋଟେ ମିଡିଆ ୱାର୍ଲଡକୁ ଆପଣ ଅଲରେଡି ଏଣ୍ଟ୍ରି କରିସାରିଲେ, ଗ୍ଲାମର ୱାର୍ଲଡ ଯାହାକୁ କୁହାଯାଏ,
ଗ୍ଲାମର ୱାର୍ଲଡକୁ ଆସିବେ।
Right.
ତ କରିବେ acting?
Basically modeling something ଯୋଉଟା ଆମେ ଭାବିକି ଆସିଥିଲୁ to promote our culture, and ମୋ ହିସାବରେ acting and modeling, there is a difference. So ମୁଁ ବେଶୀ ପ୍ରିଫର କରିବି ମଡେଲିଂ ପାଇଁ, because ମୋତେ ସେଇଟା ହେଲ୍ପ କରିବ ଟୁ ଆମର ଓଡ଼ିଆ କଲଚରକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବାକୁ, ଯୋଉଟା ଆମର ଶୋର ଗୋଟେ ମେନ୍ ମୋଟୋ ଆଣ୍ଡ ଶାଶ୍ୱତ ସାର୍ଙ୍କର ବି ଗୋଟେ ସେଇଟା ଉଦ୍ଦେଶ୍ୟ ଯେ ଆମେ କିପରି ଭାବରେ ଆମର ଓଡ଼ିଶାର ସଂସ୍କୃତିକୁ ଦେଶ ବିଦେଶ ଚାରିଆଡ଼େ ଆମେ ତାକୁ ସ୍ପ୍ରେଡ୍ କରିପାରିବା ଆଉ ଆମେ ବି ସବୁ କ୍ଷେତ୍ରରେ ଆଗୁଆ, ଆମେ ସେଇଟା ସମସ୍ତଙ୍କୁ କହିପାରିବା।
ଯୋଉ କଥା ଶାଶ୍ୱତ ଯୋଶୀ କହିଲେ, ଆପଣମାନେ ତିନି ଜଣ ଅଳସୁଆ, ଶାଶ୍ୱତ ଯୋଶୀ ଆପଣଙ୍କୁ ଗାଳି ଦଉଥିଲେ?
ହଁ। ଆଚ୍ଛା, ତିନି ଜଣ ଯାକ ଭିତରୁ କିଏ ବେଶୀ ଅଳସୁଆ କହିଲେ?
ଲାଇକ୍ ଏଠି ବି ସାର୍ ଆମର ତାରିଫ କଲେ, ଆପଣ ଜାଣିପାରିଲେ କି ନାହିଁ? ଯେମିତିକା ଅଳସୁଆ କେଉଁମାନେ, ଆପଣ ଜାଣିଥିବେ ଆଇନଷ୍ଟାଇନ୍, ଯେଉଁମାନେ ଫିଜିକାଲି କିଛି କରିବା ପାଇଁ ଚାହାନ୍ତିନି, ସେମାନେ ମେଣ୍ଟାଲି ବହୁତ ବ୍ରେନ୍
ମେଣ୍ଟାଲି ବହୁତ କରନ୍ତି।
ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି।
ଖେଳାନ୍ତି, ତାମାନେ ସେମାନେ ଇଣ୍ଟେଲିଜେଣ୍ଟ।
ତ ମେଣ୍ଟାଲି ଆପଣ କ'ଣ ଦି ଜଣ ତିନି ଜଣ ତିନି ଜଣଙ୍କୁ ଇସାରା ଦଉଥିଲେ?
ଆମକୁ ସେଠି ମେଣ୍ଟାଲି, ଫିଜିକାଲି ବହୁତ ସାରା, ଇମୋସନାଲି ବହୁତ ସାରା ଟାସ୍କ ପ୍ରୋଭାଇଡ଼ କରାଯାଇଥିଲା।
ଇମୋସନାଲି, ହଁ।
ଏମିତିଆ ବି ଟାସ୍କ ଥିଲା କି ଆମକୁ ଇଟା କ୍ୟାରି କରିକି ଚାରି ମହଲା ବିଲ୍ଡିଂ ଉପରକୁ ଯିବା, ଯାଇକି ତାକୁ
ମାନେ ଟେକିକି?
ୟେସ୍,
ଆଜ୍ଞା, ତାକୁ ସଜେଇକି ରଖିବାର ଅଛି, ଗୋବର ପିଠା ବନେଇକି ରଖିବାର ଅଛି। ଇଭେନ୍ ଦେର୍ ୱେର୍ ପିପଲ୍ ଯିଏକି ଆମର ଖରାପ କରୁଥିଲେ କାମକୁ। ଥରେ ଆମେ ଇଟା ନେଇକି ରଖିଦେଉଥିଲୁ, ତାକୁ ଫୋପାଡ଼ି ଦେଉଥିଲେ, ଇଏ କରିଦେଉଥିଲେ। ଆଣ୍ଡ ଗୋବର ପିଠା ବନଉଥିଲୁ, ତାକୁ ସେମାନେ ଅସନା କରିଦେଉଥିଲେ। ଇଭେନ୍ ଯେଉଁଠି ଆମେ ଥିଲୁ ଗୁରୁକୁଲ ରିସର୍ଟ, ସେଠି ଗୋଟେ ପାଖରେ ଗାଁଟେ ଥିଲା ମେଣ୍ଢାଶାଳ। ତ ସେଇ ଗାଁରେ ଗୋଟେ ପର୍ଟିକୁଲାର ଏରିଆ ଆମକୁ ଦିଆହେଇଥିଲା। Me and Priyadarshini, we were in one team.
ଆଚ୍ଛା, ତିନି ଜଣଙ୍କ ଭିତରୁ ସବୁଠୁ କୋଉ ରାଉଣ୍ଡଟା ବେଶୀ ଟଫ୍ ଲାଗିଥିଲା? ମତେ ଲାଗିଥିଲା ମୁଁ କରିପାରିବିନି, ମେ ବି ଏଠି ହାରିଯିବି, ବଟ୍ ବେଶୀ ପଏଣ୍ଟ ଆପଣ ଅର୍ନ କରିଥିବେ। ସୋ ପ୍ରୀତି, ଆପଣ କୁହନ୍ତୁ।
ହଁ, ସେମିତି ଥିଲା ଗୋଟେ round which was the beauty with purpose, ଯେଉଁ କହିଥିଲି ଇଟା କ୍ୟାରି କରିବାକୁ ପଡ଼ିଥିଲା, ତାପରେ ଗୋବର ପିଠା ବନେଇବାକୁ ପଡ଼ିଥିଲା।
ହଁ।
ୱିଥ୍ that ଆମକୁ ମେଣ୍ଢାଶାଳ ଯେଉଁ ଗାଁଟା ଥିଲା, ସେଠି ଗୋଟେ ପର୍ଟିକୁଲାର ଏରିଆ ଥିଲା, ସେଟା ସଫା କରିବାର ଥିଲା। ଓକେ, ତ ଯଦି ସେଠିକା ଲୋକଙ୍କୁ ଆମ କାମ ପସନ୍ଦ ଆସିଲା, ସେମାନଙ୍କୁ ଆମକୁ ପଇସା ଦେବାର ଥିଲା, ଯେତିକି ବି ପଇସା ସେମାନେ ଚାହିଁବେ। ଆଉ ସେଇ ପଇସା ଚିଲଡ୍ରେନ୍ ୱେଲଫେୟାର ଚ୍ୟାରିଟି ପାଇଁ ସେମାନେ ପ୍ରୋଭାଇଡ଼ କରୁଥିଲେ।
ଯିବ।
ସୋ ଏଇ ଟାସ୍କ, ହଁ, because there was a twist, because ଆମର ତିନି ଜଣ କଣ୍ଟେଷ୍ଟେଣ୍ଟ ଇନ୍ ୱାନ୍ ଗ୍ରୁପ୍ ଥିଲେ, ଓକେ।
ସେଇ ରାଉଣ୍ଡଟା ଆପଣଙ୍କ ପାଇଁ ଟଫ୍ ଥିଲା।
ତା ଭିତରୁ ଦୁଇ ଜଣ ଏମିତି ଥିଲେ, 3 3 3 9, it was top 9. So ତାଙ୍କ ଭିତରୁ ଜଣେ ଏଇ ଟାଇପ୍ର ଥିଲେ ଯିଏକି ଟାସ୍କ ବିଗାଡ଼ିବେ ତାଙ୍କ କାମ, ତାଙ୍କ ଟାସ୍କ ହିଁ ସେଇଟା ଥିଲା।
ଆଚ୍ଛା, ମାନେ ତାଙ୍କୁ ସେଇଟା ହିଁ ଟାସ୍କ ଦିଆହେଇଥିଲା,
ଆଣ୍ଡ ଆଉ ଦୁଇ ଜଣ ଏମିତି ଥିଲେ ଯିଏକି ଟାସ୍କ କରିବେ। ତ ଆମେ ଦୁଇ ଜଣ ଗୋଟେ ଟିମ୍ରେ ଥିଲୁ ଆଣ୍ଡ ଆମେ କରିଲା ବାଲା ଆଣ୍ଡ that,
ଆପଣ କରିଲା ବାଲା ଆଉ ସୂଚନା ବିଗାଡ଼ିଲା ବାଲା।
I was, ହଁ, ମୁଁ ଅଲଗା ଗ୍ରୁପରେ ଥିଲି, ବଟ୍ ବିଗାଡ଼ିବା କାମ ଥିଲା ମୋର।
ହଁ, ବିଗାଡ଼ିବା ବାଲା। So that was very tough, କାରଣ ଗୋଟେ ଜାଗାକୁ ଆମେ ଥରେ ସଫା କରିକି ପଳେଇଲୁ, ସେ ସେଇଥିରେ ହିଁ ବିଖେଇ ଦେଉଥିଲେ। ସୋ ବହୁତ ସାରା
କୋଉଠି ନା କୋଉଠି ସର୍ଦ୍ଦାରର ଗାଁ ଆଉ ନୟନତାରା ଟିକେ ମିଶିଗଲା କି? ଆଗକୁ ବିగ్ ବସ୍ ହେବାର ବେଶୀ ଚାନ୍ସେସ୍ ଅଛି କି? ଏଇ କଥାକୁ କ'ଣ ସେ ଆଖି ଆଗରେ ରଖୁଛନ୍ତି କି? ଓଡ଼ିଆ ଇଣ୍ଡଷ୍ଟ୍ରିରେ ସଲମାନ ଖାନ ହେବା ପାଇଁ ଶାଶ୍ୱତ ଯୋଶୀ ଚେଷ୍ଟା କରୁଛନ୍ତି କି? ଏସବୁ ପ୍ରଶ୍ନ ନିହାତି ଆପଣଙ୍କ ମନରେ ବି ଆସୁଥିବ, ମୋ ମନରେ ବି ଆସିଛି। ସୋ ଆକ୍ଚୁଆଲି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଏଗୁଡ଼ାର କ'ଣ ଆବଶ୍ୟକ ରହିଛି?
କେବେ ଭାବିଛନ୍ତି?
This ଟାସ୍କର ଆବଶ୍ୟକତା କ'ଣ ରହିଛି?
beauty. Okay, let me first tell you, it was not only a beauty pageant. ଆମର ବ୍ୟୁଟି ପ୍ୟାଜେଣ୍ଟର ଯେମିତି ଗୋଟେ କ୍ରାଇଟେରିଆ ଥାଏ, ହାଇଟ୍ ଏତିକି ହେବ, ୱେଟ୍ ଏତିକି ହେବ, ସ୍ପେସିଫିକ୍ ଜେଣ୍ଡରର ଲୋକ ପାର୍ଟିସିପେଟ୍ କରିପାରିବେ, ଏଥିରେ ସେଟା ଥିଲା ହିଁ ନାହିଁ। ଆମର ଏଜ୍ କ୍ରାଇଟେରିଆ ଥିଲା 18 to 35.
ଆଚ୍ଛା, generally 25 କି 28
Yes,
ଏକ୍ଜାକ୍ଟଲି।
ହଁ ଥାଏ।
35 ପର୍ଯ୍ୟନ୍ତ ଥିଲା। ଆମର ୱେଟ୍ କ୍ରାଇଟେରିଆ କିଛି ନଥିଲା, ଯେକୌଣସି ୱେଟ୍ we had a plus, ହଁ, miss,
ଆଚ୍ଛା, ମିସ୍ରେ ହିଁ
ହଁ,
we had like a plus size model, we had a transgender model, and she was one of the best contestants, let me tell you.
plus size models,
And ତା ଭିତରୁ ଆମର ନା ଗୋଟେ ମାଇଣ୍ଡସେଟ୍ ବି ଏମିତି ଚେଞ୍ଜ ହେଲା କି ଟ୍ରାନ୍ସଜେଣ୍ଡର ମାନେ ଆମେ ଦେଖିଲେ ଆମକୁ ଲାଗେ କି ଆଚ୍ଛା ଠିକ୍ ଅଛି, they do begging and all, blah blah blah, but she is an engineer, she does her job, she's like us, she's just like us. ତ ତାଙ୍କୁ ଯଦି, Exactly, she's amazing also.
and she is amazing also.
ତ ଡର ଲାଗିଲା କି ତାଙ୍କ ସହିତ କମ୍ପିଟିସନ କାଳେ ଜିତିଯିବେ ବୋଲି?
ହଁ, obviously.
ଡର ପ୍ରତ୍ୟେକ ଟାଇମ୍ ଲାଗୁଥିଲା ଆମକୁ, because ସବୁ ଏକ ସେ ବଢ଼କର ଏକ ଯୋଉ କୁହନ୍ତି, ସବୁ ସେଇ ପରିକା ଥିଲେ।
ଆଚ୍ଛା ସୂଚନା, କାହା ମାନେ ଏଇ ଦି ଜଣଙ୍କୁ ଛାଡ଼ିଦେଲେ କାହାଠୁ ବେଶୀ ଆପଣ ଭାବିଥିଲେ ନାଇଁ ଇଏ ମେ ବି ୱିନ୍ କରିଯିବେ?
ଡର ସମସ୍ତଙ୍କଠୁ ଲାଗୁଥିଲା। Actually, it was hard to realize କିଏ ଜିତିବ, କାରଣ ଏତେ ଷ୍ଟ୍ରଙ୍ଗ କମ୍ପିଟିସନ୍ ଥିଲା। ସମସ୍ତେ ନିଜ ୱେରେ ୱିନର, not only ଆମେମାନେ pageant winner, but crown, exactly.
ହଁ, crown ଜିତିଲେ। ହଁ,
Subtitle ହେଉଥିଲା, ବହୁତ ସାରା ଇଭେଣ୍ଟ ଥିଲା କି ର୍ୟାମ୍ପରେ ହିଟ୍ କରି ramp winner, someone is mean someone different event, iconic winner and ସବୁ ଜିନିଷର ୱିନର ସମସ୍ତେ ନିଜ individually we, but somehow slight ଡିଫରେନ୍ସରେ ଆମେ ମାନେ ପ୍ୟାଜେଣ୍ଟ ୱିନର ହେଲୁ। ବଟ୍
ଆଚ୍ଛା, ଯୋଉ ସବଟାଇଟଲ କହିଲେ, ଆପଣଙ୍କର ଏମିତି କୋଉଥିରେ ଥିବ କି ସବଟାଇଟଲ ତ ମୁଁ ନିଶ୍ଚୟ ପାଇବି, ବଟ୍ ଆଉ
ସବୁଥିରେ ସେମିତି ଲାଗୁଥିଲା, ବଟ୍ ମୁଁ ରହି ବି ଯାଉଥିଲି।
କୋଉଟା ନିଜର ମାନେ ଗୋଟେ ଥିଲା, ଏଇଟା ମୁଁ ହିଁ ପାଇବି, this is my kind of subtitle?
ମୁଁ ଯୋଉଟା ଭାବିଥିଲି ମୁଁ ସେଥିରେ ପାଇଗଲି।
First runners up.
ନା, ସେଇଟା ବି ଭାବିଥିଲି, ବଟ୍ ଯୋଉ ସବଟାଇଟଲ୍ ପାଇଁ ମୁଁ ଭାବିଥିଲି ମୁଁ ସେଇଟା ପାଇଗଲି and I was very happy. ବହୁତ ସାରା ଭାବିଥିଲି ଯୋଉଟା ପାଇନି ମଧ୍ୟ, ବଟ୍ ନିହାତି ମୋଠୁ ସେମାନେ ଟିକେ ଭଲ ଥିଲେ, ଯୋଉଥିପାଇଁ ସେମାନେ ପାଇଲେ, ସେଇଥିପାଇଁ ବି ଖୁସି।
ଓକେ, ସୋ ସୂଚନା, ଆପଣଙ୍କର କ'ଣ ଏବେ ନେକ୍ସଟ ଟାଇମ୍? ଅଲରେଡି ଜବ୍ରେ ଅଛନ୍ତି ଆପଣ and job is there, ତା ସହିତ ବ୍ୟୁଟି ପ୍ୟାଜେଣ୍ଟ।
ହୁଁ, ଆଉ କିଛି ଡାଇଭର୍ସ ଲାଇଫରେ କରିବେ ନା?
ଡାଇଭର୍ସିଟି ତ ବହୁତ ଏବେ ଯାକେ ଚାଲିଛି ବି ଡାଇଭର୍ସିଟି, ବଟ୍ ମୁଁ ଚାହିଁବି ଯେ ଯେମିତି ମୁଁ ଏବେ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ, ସେଥିପାଇଁ ମୋତେ ବହୁତ ଖୁସି ଫର୍ଷ୍ଟ ଥିଙ୍ଗ। ଆଉ ମୁଁ ଚାହିଁବି ସାର୍ ମୋ ଉପରେ ଯେଉଁ ଫେଥ୍ ନେଇକି ମୋତେ ଗୋଟେ ୱିନର୍ ଭାବରେ ସାର୍ ଭାବି ପାରିଛନ୍ତି ଯେ I can handle this responsibility, ମୁଁ ସେଇଟା ଆଉ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେବାକୁ ଚାହିଁବି। ମୁଁ ତାକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ଚାହିଁବି ମୁଁ ସେଇ ଜିନିଷଟାକୁ ଶୋ କରିପାରିବି।
ସୋ ଏପଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ କଥା କହୁଛନ୍ତି, ସେପଟେ ଏମସି ଜବ୍, ଆଣ୍ଡ ସେ ଜବ୍କୁ କ'ଣ କ୍ୱିଟ୍ କରିକି ଆପଣ ଏପଟେ ଆଗକୁ ବଢ଼ିବେ ନା କ'ଣ?
ତ
ମୁଁ ସେଇ ବିଷୟରେ ବର୍ତ୍ତମାନ ତ କିଛି ଭାବିନି, ଜବ୍ କ୍ୱିଟ୍ କରିବା ବିଷୟରେ। ସ୍ମୁଥଲି।
ଝିଅମାନେ ବହୁତ କଥା ଭାବିଥାନ୍ତି, କୁହନ୍ତି କମ୍।
ନୋ, ସେମିତି କିଛି ନାହିଁ।
ବେଶୀ କୁହନି, ଚାରିଟା ଝିଅ ଅଛୁ ଏପଟେ,
ଚାରିଟା ଝିଅ ମୋ ଉପରେ ପଡ଼ିଲେଣି ଭାରି, ପୁରାପୁରି ଏଠି ଫୁଲ ମାନେ ପୁରା ଫୁଟିଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଆଉ ତମେ ଗୋଟେ ସୁଖା ହୁଆ ଡାଙ୍ଗ।
ହଁ, ମୁଁ ଶୁଖା ହୁଆ ଡାଙ୍ଗ ହେଇ ରହିବା ପାଇଁ ଚାହୁଁଛି, କାରଣ ଡାଙ୍ଗ ବିନା ଫୁଲର ମହତ୍ଵ ଯେ ନଥାଏ। ଆଣ୍ଡ ଏଠି ଯୋଉ କୋରିଓଗ୍ରାଫର ମତେ ଦେଖି ସେ ନାଚ ଶିଖେଇବେ ବୋଲି ବି କହିସାରିଲେଣି, ଆଣ୍ଡ ମୁଁ ତାଙ୍କ ତାଳରେ ନାଚିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଲିଣି।
କେବେ, କେତେବେଳେ, ସରି, କେତେବେଳେ?
ତମେ ଜାଣିପାରୁନ, ଏଠି ଆଖି ଆଖିରେ ଖେଳ ହଉଛି। ସୋ ପ୍ରିୟଦର୍ଶିନୀ ଅଛନ୍ତି, ପ୍ରୀତି ଅଛନ୍ତି ଆଣ୍ଡ ସୂଚନା ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହଉଛନ୍ତି।
ଆଣ୍ଡ ଯିଏ ହଉଛନ୍ତି ଅଲ୍ ୱିନର୍ସ, ଆମେ ଫର୍ଷ୍ଟ ସେକେଣ୍ଡ କହିବାନି, ଦେ ଅଲ୍ ଆର୍ ୱିନର୍ସ, ସେଥିପାଇଁ ଏଠି ଅଛନ୍ତି। ସୋ ମିସ୍ ଇଣ୍ଡିଆ ନୟନତାରା 2020। ସୋ ଏଇ ବିଷୟରେ ଆପଣ ଜାଣିଲେ କେମିତି ପ୍ରଥମେ? ଆମେ ମାନେ ଏତେ ତ କଣ୍ଟେଷ୍ଟ ହଉଛି, beauty pageant contest, then why you choose Nayanthara only?
ଆମର ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା 4 ମାସ ଆମର ଅନଲାଇନରେ ଷ୍ଟାର୍ଟ ହେଇଥିଲା, ତ ଅନଲାଇନରୁ ହିଁ ଆମେ ଫଲୋ କରୁଥିଲୁ।
ଅନଲାଇନରେ ବହୁତ ସାରା ତ ଏମିତି ଆସିଯାଏ, ଲିଙ୍କ୍ସ ଆସିଯାଏ।
ବହୁତ ସାରା ତ ହଉଛି, ତ ଯେହେତୁ ଓଡ଼ିଶାରେ ହଉଛି,
ହଁ, ଓଡ଼ିଶାରେ ହେଉଛି।
ୟେସ୍, ଓଡ଼ିଶାରେ ହେଉଛି ଆଣ୍ଡ ତାର କନସେପ୍ଟଟା ହିଁ ୟୁନିକ୍ ଲାଗିଲା, ଯେହେତୁ ଏଇଟା ଶାଶ୍ୱତ ଯୋଶୀ ସର୍ କରୁଛନ୍ତି and he is a fashion icon in himself, so like obviously interest ଆସିଲା। ଯେହେତୁ ମୁଁ ଗୋଟେ ଓଡ଼ିଶୀ dancer, I had always this dream to meet him, greet him or work with him, honestly. So ଯେତେବେଳେ ଏଇଟା ଆସିଲା କି ହଁ, ନିଜେ ଓଡ଼ିଶାରେ ହିଁ ହେଉଛି, ତା ସହିତ ଶାଶ୍ୱତ ସର୍ କରୁଛନ୍ତି, ସୋ ଏଇଟା ଗୋଟେ କ୍ଲିକ୍ କଲା ମାଇଣ୍ଡକୁ କି ହଁ, ଠିକ୍ ଅଛି, ଯିବା।
ଆଣ୍ଡ ଶୋଟା ନିଜ ୱେରେ ୟୁନିକ୍ ଥିଲା, because ୟାର କ୍ରାଇଟେରିଆ as he has already,
ସୋ ଗ୍ରେଟ୍।
ଯେମିତି ଥିଲା ଆପଣ
ହଁ, ତ ସେଇ ହିସାବରେ ଆମେ ଚାହିଁଲୁ କାହିଁକି ନୁହେଁ ଆମେ, ହଁ, ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଯଦି ଆମେ କରିପାରିବୁ, then why should we miss this
It was different, very different.
ତ ସେଇ ଦି ଜଣଙ୍କର ଡ୍ୟାନ୍ସିଂ କ୍ୱାଲିଟି ଅଛି, ସୂଚନାଙ୍କର କ'ଣ ଅଛି?
opportunity? G ହଁ, ମୁଁ ଡାନ୍ସ ବି କରେ।
ସୂଚନା ଦିଅନ୍ତୁ। ତ ତିନି ଜଣ ଯାକ ଡ୍ୟାନ୍ସର,
ହଁ, ମୋର ବେସିକାଲି ଡାନ୍ସ, ସ୍ପୋର୍ଟସ୍, ମୋର ସେଥିରେ ଟିକେ ବହୁତ ହି ଅଧିକା ଇଣ୍ଟରେଷ୍ଟ।
ପ୍ରିୟଦର୍ଶିନୀ, ଗୋଟେ ବହୁତ ବଡ଼ ଜିନିଷ ଥାଏ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ବା ଏଇଭଳି କଣ୍ଟେଷ୍ଟରେ, ଯେତେବେଳେ ଗୋଟେ ଲମ୍ବା ଝିଅ ଥାଏ, ସବୁବେଳେ ମାଇଣ୍ଡ ଭିତରେ ଗୋଟେ ଷ୍ଟ୍ରାଇକ୍ କରୁଥାଏ, yes, she may be the winner because ତା ହାଇଟ୍ ଅଛି, ସେ ସ୍ଲିମ୍,
ତା ଉପରେ 6 ଇଞ୍ଚ।
ଏଇଗୁଡ଼ାକ ମାଇଣ୍ଡ ଭିତରେ ଥାଏ। ଏମିତି କିଛି ମାଇଣ୍ଡରେ ଚାଲୁଥିଲା ସେତେବେଳେ?
ମୁଁ ଏଥିପାଇଁ ଆଉ ଗୋଟେ ଜିନିଷ ଆପଣଙ୍କ ସହ ସେୟାର କରିବା ପାଇଁ ଚାହିଁବି। ଏବେ ଆପଣ ପଚାରୁଥିଲେ ନା ସବ୍ ଟାଇଟଲ୍ କ୍ରାଉନ୍, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ମୋତେ ଗୋଟେ ବି ସବ୍ ଟାଇଟଲ୍ କ୍ରାଉନ୍ ମିଳିନି।
କୋଉଟା ଇଚ୍ଛା ଥିଲା ପାଇବାର?
ଗୋଟେ ଥିଲା ଆମର ଆଇକନିକ୍ ଆଇଜ୍, ମୋତେ ବହୁତ ଇଚ୍ଛା ଥିଲା, ବଟ୍ ସେଥିରେ ବି ବହୁତ ବଢ଼ିଆ, I ମଷ୍ଟ ସେ କି ଯେଉଁ 9 ଜଣ ଟପ୍ 9 ସିଲେକ୍ଟ ହେଇଥିଲେ, ଦେ ଅଲ୍ ଆର୍ ଅସମ୍।
ଆଚ୍ଛା,
ମାନେ ତାଙ୍କର ମାର୍କ ଜଷ୍ଟ 0.5 0.5 ପାଇଁ ନେଇ
ନିଜେ ଏବେ ଜଜମେଣ୍ଟାଲ ହେଇଗଲେଣି, ଦେଖୁଛନ୍ତି, ପଏଣ୍ଟ ପଏଣ୍ଟ।
ପରେ ଆମକୁ ଯେତେବେଳକୁ ସାର୍ ରିଭିଲ୍ କଲେ କି ତମମାନେ ଜାଣିଛ ତମ ମାନେ ତମମାନଙ୍କ ଭିତରୁ ବାଛିବା ପାଇଁ ଆମକୁ କେତେ କଷ୍ଟ ହେଇଛି।
କଷ୍ଟ ହେଲା,
ହଁ।
ସୋ ଯେତେବେଳକୁ ସବୁ କ୍ରାଉନ୍ ସମସ୍ତେ ନେଇଗଲେଣି, ମୋତେ ସେତେବେଳକୁ ଟିକେ ଟିକେ ଡିମୋରାଲାଇଜ୍ ହେବା ଷ୍ଟାର୍ଟ ହେଲାଣି। ତ ସେଠି ଯେତିକି ଥିଲେ ଟ୍ରୁ, ମୁଁ କହିଲି ବୋଧେ ମୋର ଟାସ୍କ ପରଫର୍ମାନ୍ସ ଭଲ ନାହିଁ, ପୁଣି ମୋତେ କେହି ଗାଳି ଦେଉନାହାନ୍ତି ସେଠି।
କିଛି ବି ମିଳୁନି ମତେ କ'ଣ।
ଆଉ ଆପଣ ବିଲିଭ୍ କରିବେନି, ଯେତେବେଳକୁ ଆମେ ଆସିଲୁ, ଯେଉଁ 4 ଦିନର ଲାଇଭ୍ ଗ୍ରୁମିଂ ଥିଲା, ମୁଁ କଣ୍ଟେଷ୍ଟାଣ୍ଟ ନମ୍ବର 1 ଥିଲି।
ତ ପରେ ମୋତେ ଜଣାପଡ଼ିଲା କି ସେଟା ମାର୍କ ବେସିସ୍ରେ, ସେଟା ବି ରିଭିଲ୍ ହେଇନଥିଲା। ସୋ ମୁଁ ଦେଖୁଛି, ମୁଁ କହୁଛି ସବୁ ଠିକ୍ ଅଛି, ମୋତେ କେହି ଗାଳି ବି କରୁନାହାନ୍ତି ଆଉ ନା କ୍ରାଉନ୍ ମିଳୁଛି, ହେଉଛି କ'ଣ?
କ୍ରାଉନ୍ ବି ଦଉନାହାନ୍ତି, କ'ଣ ଚାଲିଛି?
ତ ସେଠି ଯେଉଁ ଆମର ଯେଉଁ ମେମ୍ବର ଥିଲେ ସବୁ, କିଏ ଆମକୁ ମାନେ ଫୁଡ଼୍ ସପ୍ଲାଇ କରୁଥିଲେ ଆଣ୍ଡ ଅଲ୍, ସେମାନେ ସବୁ ଧ୍ୟାନ ଦେଉଥିଲେ। ଓକେ, ତ ମୋତେ ଦିନେ ଜଣେ ପଚାରିଲେ କି ଆଉ ଝିଅ, ଆଉ ତମକୁ କ'ଣ କ୍ରାଉନ୍ ମିଳିଲାନି? ତ ମୁଁ ସେଠି ଗୋଟେ କନଫିଡେନ୍ସ ହିସାବରେ ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ମୋ ପାଇଁ ପା ବଡ଼ଟେ ଅଛି। ସୋ କେଉଁଠି ନା କେଉଁଠି ଭିତରେ ଡିମୋରାଲାଇଜେସନ୍ ଆସିଯାଇଥିଲା, ବଟ୍ ଷ୍ଟିଲ୍ ତାକୁ ଓଭରକମ୍ କରି ଆମେ ଆଜିକୁ ନିଜକୁ ରିପ୍ରେଜେଣ୍ଟ କଲୁ, ନାଇଁ ଆମେ କରିବୁ।
ବଟ୍ ମୋର ଯୋଉ ପ୍ରଶ୍ନଟି ଥିଲା, ଜେନେରାଲି ଯେତେବେଳେ ନିଜର ଟିକେ
ଆଜ୍ଞା।
ହାଇଟ୍ ଅଧିକା ଥାଏ,
ବଲ୍କି, ଟିକେ ହାଇଟ୍ ଟିକେ ହେଲେ ସେଇ ଯୋଉ ଜିନିଷଟି,
ହଁ, ଆମର ଯେଉଁ ଯିଏ ଟ୍ରାନ୍ସ ମଡେଲ ଥିଲେ ନା, ତାଙ୍କର ହାଇଟ୍, I ମଷ୍ଟ ସେ, ତାଙ୍କର height and figure, she is perfect, but still ଯେଉଁଠି ଆମେ ଦେଖିଲୁ ଯେ ଏଇ ବ୍ୟୁଟି ପ୍ୟାଜେଣ୍ଟରେ ଏଜ୍ କ୍ରାଇଟେରିଆ ନାହିଁ, ହାଇଟ୍, ଫିଗର କିଛିର କ୍ରାଇଟେରିଆ ନାହିଁ, ତ କେଉଁଠି ନା କେଉଁଠି ଭିତରେ କନଫିଡେନ୍ସ ଥିଲା ଯେ ନାଇଁ, ଆମେ କ୍ରାକ୍ କରିପାରିବୁ।
ଆମେ କାଳେ ଜିତିଯିବୁ। ଆଚ୍ଛା ପ୍ରୀତି, ଆପଣଙ୍କର କୋଉ ଥିଲା ସବଟାଇଟଲ ଜିତିବାର ଇଚ୍ଛା, ମିଳିଛି ବା ମିଳିନି?
So that's why. ମୁଁ ଫର୍ଷ୍ଟରୁ କହିବାକୁ ଚାହୁଁଛି, ଯେତେବେଳେ 4 ମନ୍ଥସର ଆମର ଅନଲାଇନ୍ ସେସନ୍ ଚାଲିଥିଲା, ସେତେବେଳେ ଆମକୁ ଟାସ୍କ ଦିଆହେଉଥିଲା, ଆମେ ପରଫର୍ମ କରୁଥିଲୁ ଆଣ୍ଡ ଆମ ଭିତରେ ଫର୍ଷ୍ଟ, ସେକେଣ୍ଡ ଆଣ୍ଡ ଥର୍ଡ଼ ସେମାନେ ଆନାଉନ୍ସ କରିଥିଲେ ଆଣ୍ଡ ତା ସହିତ ଜଣେ ଏଲିମିନେଟ୍ ହେଉଥିଲା, ଜଣେ କି ଦୁଇ ଜଣ ଏଲିମିନେଟ୍ ହେଉଥିଲେ। ମୁଁ କୌଣସିଥିରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପୋଜିସନରେ ନଥିଲି
ହଁ,
କିନ୍ତୁ ଏଲିମିନେଟ୍ ବି ହେଉନଥିଲେ।
କୌଣସି ଥିଲେ। And I was exactly, and I was contestant number 06. I was in the sixth position. ତ ଏଇଥିରେ when I got, even when I won, I was asking, am I the real, I mean, am I just really, I won? I didn't realize that. ମୁଁ ଜିତିଲି, seriously, ଏଇଟା କେମିତି ହେଇଗଲା?
ଓକେ, ଆଣ୍ଡ ସୂଚନା, କେମିତି ଥିଲା ଆପଣଙ୍କର ଏଇ ଜର୍ଣ୍ଣି ଭିତରେ ସବୁଠାରୁ
ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ଥାଏ ଆପଣଙ୍କର ଏଣ୍ଟରଟେନମେଣ୍ଟ, ଯୋଉଠିକି ଆପଣଙ୍କୁ କଲଚରାଲ ପରଫର୍ମାନ୍ସ ଗୋଟେ ଦବାକୁ ଥାଏ।
Yes.
ବହୁତ ସାରା ରାଉଣ୍ଡ ଥିଲା, ଆମର ବି ଥିଲା।
ତ ହଁ,
ପ୍ୟାଜେଣ୍ଟର ଯେଉଁ ସବୁ ରାଉଣ୍ଡ ଥିଲା ଆମର, ତାକୁ ଇନକ୍ଲୁଡ କରିକି ଏକ୍ସଟ୍ରା ଥିଲା, ଯୋଉଟା ଆମର ଗୋଟେ ସୋର ଏକ୍ସଟ୍ରା ସାଇନ୍। ତ ଆମର କଲଚରାଲ ରାଉଣ୍ଡ ବି ଥିଲା, ଆମର ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡ ବି ଥିଲା।
ତ କ'ଣ ପିନ୍ଧିଥିଲେ ସେ ସମୟରେ?
ମୁଁ ଟ୍ରାଇବାଲ ଓମେନ୍ ହେଇଥିଲି, but there are varieties, mean ସେ ଯେମିତି ଗୋଟେ Covid warrior types costume and handcraft ଜିନିଷକୁ ୱେର୍ କରିଥିଲେ, ସେ ଗୋଟେ ମଡର୍ଣ୍ଣ ଓମେନ୍ର ମାନେ ତାକୁ ଫିଗର ଆଉଟ୍ କରିଥିଲେ ଆଣ୍ଡ ନ୍ୟାସନାଲ ପିକକ୍ ଜଣେ ହେଇଥିଲେ।
ହଁ,
ତ ଭେରାଇଟିଜ୍ ଥିଲା, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଥିଲା। ଆମେ ପୁରା ଟୋଟାଲି ଇଣ୍ଡିଆର ଏକଦମ ଯେଉଁ ଥାଏ ନ୍ୟାସନାଲିଟିକୁ ଆମେ ରିପ୍ରେଜେଣ୍ଟ କରୁଥିଲୁ।
ସେଟା କଥାବାର୍ତ୍ତା ହୁଅନ୍ତି, ମାନେ ଲାଇକ୍ ମୁଁ ଏଇଟା ହେବି, ତୁ ସେଇଟା ହବୁ, ନା ଯିଏ ଯାହା ଓନ୍ ଚଏସ୍ର?
Own choice. It
Own choice.
Own choice.
was all about own choice. ତ ମୁଁ ଯୋଉଟା ହେଇଥିଲି, it was about modern day Indian women. So ଗୋଟେ ସାଇଡ଼୍ରେ ମୋର ଶାଢ଼ୀ ଥିଲା, ଗୋଟେ ସାଇଡ଼୍ରେ କର୍ପୋରେଟ୍ ଡ୍ରେସ୍ ଥିଲା, ଗୋଟେ ସାଇଡ଼୍ରେ ଛୁଆ କାଖେଇଥିଲି, ଖଡ଼ିକା ଧରିଥିଲି, ତ ଗୋଟେ ସାଇଡ଼୍ରେ ମୋର ବ୍ୟାଗ୍ ଥିଲା, ଲ୍ୟାପଟପ୍ ବ୍ୟାଗ୍ ଥିଲା ଆଣ୍ଡ ଫୋନ୍ ଥିଲା। ତ it represents the today's Indian woman who can be the CEO of a company as well as the mother of four kids. ତ ଏଇ ହିସାବରେ we all had our unique.
ମାନେ ଯୋଉଟା ଆଗକୁ ସୂଚନା ହେବେ?
କାଇଁ ସୂଚନା ଏବେ ବାକି ଦି ଜଣ ହେବେନି?
କର୍ପୋରେଟର ତ already she is there.
Yes, and ତା ସହିତ ଆମର ବହୁତ ସାରା ରାଉଣ୍ଡସ୍ ହେଇଥିଲା, ଯେମିତିକି ଗୋଟେ ଥିଲା ନାରୀତ୍ୱ ପର୍ସନାଲିଟି ରାଉଣ୍ଡ, ଗୋଟେ ଥିଲା ଆମର
Fashion icon, fashion icon, different round.
photogenic round, fashion icon round, different round. Even there was a round, Naritva personality. There was eight judges, 8 to 9 judges in front of us, the mentors, with SJ, and one by one we have to enter to the room and ଆମକୁ ତାଙ୍କ ସାମ୍ନାରେ ବସିବାକୁ ପଡ଼ୁଥିଲା। ବସିକି ଗୋଟେ ପରେ ଗୋଟେ କ୍ୱିକ୍ କ୍ୱେଶ୍ଚନ୍ସର ଆନ୍ସର ଦେବାକୁ ପଡ଼ୁଥିଲା ୱିଦିନ୍ 2 ସେକେଣ୍ଡସ୍। 2 ସେକେଣ୍ଡସରୁ ଅଧିକା ହେଇଗଲେ ସେମାନେ ଇଏ ହିଁ କରୁନଥିଲେ, consider ହିଁ କରୁନଥିଲେ।
Okay, ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ, ଶୁଭ ସକାଳ।
ଶୁଭ ସକାଳ।
ସକାଳ। ଯାହା ଖୁସି ଲାଗିଲା, ଆମ ଓଡ଼ିଆ ପିଲା ବାହାରେ ଥାଇକି ବି ଏଠି ଆସିକିରି ଆମେ ମାର୍କେଟ କ୍ରିଏଟ୍ କରି ଆମର ପିଲାମାନଙ୍କୁ ଯାଇକି ଗୋଟେ ପ୍ଲାଟଫର୍ମ ଯୋଗାଉଛି, ଆଉ ପୁଣି ଗୋଟେ ୟୁନିକ୍ ୱେରେ ଆମ ଦେଶୀ ଜିନିଷକୁ, ମାନେ ସବୁ ଆମର ଜିନିଷକୁ ପ୍ରମୋଟ କରିବା ପାଇଁ ଏସବୁ ହେଉଛି। ଯେ ସବୁ ଠିକ୍, କିନ୍ତୁ ଏକୁ ନେଇକିରି ଆଗକୁ ବଢ଼ିବାକୁ ହେଲେ ଯେଉଁମାନେ ବର୍ତ୍ତମାନ ଆଜିର ୱିନର ହେଇଛନ୍ତି, ସେମାନଙ୍କୁ ଆହୁରି ଏକ୍ସପୋଜର କିନ୍ତୁ ଅଧିକା ମିଳିବ। ଏଇ ଫାଉଣ୍ଡେସନ ଯିଏ କରୁଛି ତାର ଅଧିକା ଏକ୍ସପୋଜର ଅଛି, କିନ୍ତୁ ଏମାନେ ନେଇକି ନେଇ ଆଣି ଥୋଇଲା ବେଳେ ଦାୟିତ୍ୱ ସେ ଆଗକୁ ନିର୍ବାହ କରିପାରିବ କି? ଏକ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଆଉ ଏ ତିନି ଜଣ ଯାକ ଅଛନ୍ତି, ଏକୁ ନେଇକି ଆଗକୁ ଯିବା ପାଇଁ କି ଏକୁ ନେଇକି ପୁଣି ଲୋକ ସାଧାରଣ ଜନତା ଭିତରେ ଏକୁ ୟାର ଯଦି ଅଧିକା ଆଦୃତ ହେଇପାରିବ, ଏ ବିଷୟରେ ବି ଚିନ୍ତା କରିବେ କି? ଏଇ ଯୋଉଟିଏ ପ୍ରଶ୍ନ।
ଓକେ, କ'ଣ କହିବେ?
ସେ କଲରେ ଅଛନ୍ତି?
ବିକ୍ରମ ଭାଇ ଅଛନ୍ତି ଆପଣ?
ହଁ, ମୋ କଲ୍ ଅଛି।
ଆଜ୍ଞା।
ଆଜ୍ଞା, ନମସ୍କାର ବିକ୍ରମ ଭାଇ।
ନମସ୍କାର।
ଆଜ୍ଞା, ସୋ ହଁ, ଏକ୍ସପୋଜର ମିଳିବା ଦରକାର, ଯେଉଁଟାକି ମିଳୁଛି। I mean, ଆମେ ଏଇଠି ବ୍ରେକଫାଷ୍ଟ ଓଡ଼ିଶା ଭଳି ଗୋଟେ ବଡ଼ ଶୋରେ ବସିକି ଇଣ୍ଟରଭ୍ୟୁ ଦେଉଛୁ ଏଇ ଦୁଇ ଜଣ ମହାରଥୀଙ୍କ ସାମ୍ନାରେ। ଏଇଟା ଗୋଟେ କମ୍ କଥା ନୁହେଁ। ଡେଫିନେଟଲି ଏକ୍ସପୋଜର ମିଳୁଛି, ଲୋକମାନେ ଗ୍ରିଟ୍ କରୁଛନ୍ତି, ଆମ ପାଖକୁ ବହୁତ ସାରା ମେସେଜେସ୍ ଆସୁଛି, କଂଗ୍ରାଚୁଲେସନ୍ସ ଆସୁଛି କି ଆପଣ ୱିନ୍ କଲେ, କି ଆପଣ ଏମିତି ଆପଣ ତିନି ଜଣ ଆମର ଓଡ଼ିଶା, ଓଡ଼ିଆ କଲଚରକୁ ଅନ୍ୟମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା। It was not only about Odia girls, ଆମର ସବୁ ଦେଶର ସବୁ ଅଞ୍ଚଳରୁ ପିଲା ଆପ୍ଲାଏ କରିଥିଲେ। 500 କଣ୍ଟେଷ୍ଟାଣ୍ଟସ୍ ଥିଲେ ସବୁ ଅଞ୍ଚଳରୁ, ମୁମ୍ବାଇରୁ ଥିଲେ, ଡେଲିରୁ ଥିଲେ, ବାଙ୍ଗାଲୋରରୁ ଥିଲେ, ଅହମ୍ମଦାବାଦରୁ ଥିଲେ, ଆହୁରି ବହୁତ ଅଞ୍ଚଳରୁ ଥିଲେ। ଇଭେନ୍ ଟପ୍ 9ରେ ବି ଜଣେ କଣ୍ଟେଷ୍ଟାଣ୍ଟ ଥିଲେ ଯିଏ ମୁମ୍ବାଇରୁ ବିଲଙ୍ଗ କରନ୍ତି, ନାଗପୁରରୁ, ସରି, ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି, ନାଗପୁରରୁ। ସୋ ସମସ୍ତଙ୍କର ଏଇଟା ଗୋଟେ ପୁରା କୋଇନ୍ସିଡେଣ୍ଟ କି ଆମେ ତିନି ଜଣ ୱିନ୍ କରିଗଲୁ ଓଡ଼ିଶାରୁ। ସୋ ହଁ, ଏକ୍ସପୋଜର ମିଳୁଛି ଆଣ୍ଡ ଆଗ ଅପେକ୍ଷା ଲୋକମାନେ ବେଶୀ, ଆପଣଙ୍କ ଭଳି ଲୋକମାନେ ବେଶୀ ସ୍ୱାଗତ କରୁଛନ୍ତି ଆମକୁ, ଇଏ କନସେପ୍ଟକୁ, ଯେମିତିକି ଆମ ବାପା ମା ଆମକୁ ଆଲାଉ କଲେ ଏଠିକି ଯିବା ପାଇଁ ଆଣ୍ଡ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ, ନିଜ ଅଞ୍ଚଳକୁ ରିପ୍ରେଜେଣ୍ଟ କରିବା ପାଇଁ। ସୋ ଆପଣମାନେ ଯଦି ଆମକୁ ଆପଣେଇବେ, ତାହେଲେ ହିଁ ଆମେ ଆଗକୁ ବଢ଼ିବୁ ନା। So that is the thing.
ବିଲକୁଲ। Thank you, thank you.
ବିଲକୁଲ, ଆମେ ତ ଆପଣଙ୍କ ପାଇଁ ପୁରାପୁରି ପ୍ରସ୍ତୁତ। Thank you Bikram ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ପ୍ରୀତି, ପିଲାବେଳେ ଇଚ୍ଛା ଥିଲା ମାନେ ବ୍ୟୁଟି ପ୍ୟାଜେଣ୍ଟ ହେବେ ବା ଏମିତି କୌଣସି ବ୍ୟୁଟି କଣ୍ଟେଷ୍ଟରେ ଯିବେ?
Okay, so thank you so much for this question. ମୁଁ ଛୋଟବେଳେ I was a bit dusky, मतलब ମୋର ଡସ୍କି। ସୋ ମୋର କ'ଣ ହେଇଥିଲା ନା, ମୋତେ ସମସ୍ତେ ଚିଡ଼ଉଥିଲେ, କାଳିଟା, ତୁ କ'ଣଟା କରିବୁ, ତୋର କ'ଣଟା, ତୋର କିଛି ହବନି, ତୁ କିଛି କରିପାରିବୁନି ତୋ ଲାଇଫ୍ରେ, ଏଇ ଟାଇପ୍ର ଜିନିଷଟା ଥିଲା।
କାଳିଟା। ଏବେ କହିଥିଲେ ଲୋକ ତାକୁ ମାରିଥାନ୍ତେ।
ନାଇଁ, ମାରିବା କାହିଁକି? ସେଟା ସମସ୍ତଙ୍କ ସୋଚ ଉପରେ ଡିପେଣ୍ଡ କରେ। ଆମେ ଲୋକଟାକୁ ମାରିକି ତା ମୁହଁଟା ବିଗାଡ଼ି ଦେଇପାରିବା କି ତାର ବାହାରୁ ଚୋଟ।
ନାଇଁ, ମାନେ ଇନ୍ the ସେନ୍ସ କି ବର୍ତ୍ତମାନ କଲର, ଜେଣ୍ଡର ଡାଇଭର୍ସିଟି ସେସବୁ ନାହିଁ,
ହଁ, ଏଇଟା ହିଁ ତ ଏକ୍ଜାକ୍ଟଲି ଏଇ ଶୋଟା ହିଁ ରିପ୍ରେଜେଣ୍ଟ କରୁଥିଲା କିଛି ନାହିଁ, ଆସ ପାର୍ଟିସିପେଟ୍ କର, ନିଜ ଟ୍ୟାଲେଣ୍ଟର ଦମରେ ୱିନ୍ କର। So that was a big thing. And ହଁ, ମୋର ଇଚ୍ଛା ଥିଲା ତ ମୁଁ କହିଥିଲି ମୁଁ ଗୋଟେ classical dancer, well trained Odissi classical dancer. So ମୁଁ ଯେଉଁ ମ୍ୟାମ୍ଙ୍କ ପାଖରେ ଶିଖୁଥିଲି, ସେଠି ଆମର ବେଳେବେଳେ ଆମେ ବସିଥାଉ, ତ ମୁଁ ଟିକେ ଆକ୍ଟିଂ କରିକି ଦେଖେଇଦିଏ କି ଏମିତି ଚାଲିକି କ୍ୟାଟୱାକ୍ ବଗେରାରେ ମୋର ଇଣ୍ଟରେଷ୍ଟ ଥିଲା। ସୋ ସେଇଟା ବି କେଉଁଠି ନା କେଉଁଠି ମୋତେ ପ୍ରେରିତ କରିଛି କି ହଁ, ଯାଇକି ଆଟଲିଷ୍ଟ ନିଜକୁ ଏକ୍ସପ୍ଲୋର କରେ, ଏକ୍ସପ୍ଲୋର କରେ କି ମୁଁ କ'ଣ କ'ଣ ଆଉ କରିପାରିବି, କ'ଣ କ'ଣ ଭେରିଏସନ୍ସ ଲାଇଫ୍ରେ ଦେଇପାରିବି।
ଟ୍ରାଏ କରିବା।
ସୋ ସୂଚନା, ଗୀତ ଗାଇପାରନ୍ତି?
ନା, not exactly.
Not exactly.
Not exactly,
No, bathroom singer.
କିଏ ଆପଣ ତିନି ଜଣ ଭିତରୁ ଗୀତ କିଏ ଭଲ ଗାଆନ୍ତି?
ପାର୍ସିଆଲି କିଏ
Bathroom singer.
Okay, show
sorry,
But
but ଏଇଟା ତ ଶୋ, ଏଇଟା ତ
ଆଉ ଏଇଟା ତ ଶୋ
कोशिश, हाँ, कोशिश तो କରିଦିଏ, but not exactly.
ତ ଟିକେ ଏଇଠି କୋशिश କରିଦିଅନ୍ତୁ, ଟିକେ ଟ୍ରାଏ, ଦିଟା ଲାଇନ୍ ଦେଖିବା।
କିଛି ବି song?
Any song.
Any
Okay. Any song suggestions? You both should accompany me, okay?
We
Okay, fine.
Which song? Odia, Hindi?
ଯାହା ବି।
ଆପଣଙ୍କ ପସନ୍ଦ।
Odia.
Start anything. तू इतनी खूबसूरत है, फिदा दीदार
दीदार पे तेरे मुकम्मल इश्क हो मेरा, जरा सा प्यार तो दे दे, पलक कदमों पे आके सी लम्हात होने दे, तेरे संग जीत जाऊं मैं, हसी लम्हात होने दे, तेरे बिना जीना सके वो पल मुझे ना दे।
मुकम्मल इश्क के हंसी तेरे वो पल मुझे तू इतनी
क्या बात है! Thank you, thank you very
Thank
खूबसूरत है।
much.
you so much.
Thank you.
And Priyadarshini, ବର୍ତ୍ତମାନ କଣ୍ଟେଷ୍ଟ ସରିଗଲା, ଆପଣମାନେ ୱିନର ହେଇଗଲେ, କିନ୍ତୁ ଏ କମ୍ପିଟିସନର ଯୋଉ ମାତ୍ରାରେ ପ୍ରମୋସନ ହେବା କଥା ସେଇ ମାତ୍ରାରେ ପ୍ରମୋସନ ହେଇନଥିଲା। ସେଇ ମାତ୍ରାରେ କୌଣସି ସୋସିଆଲ ମିଡ଼ିଆ ଯେତେବେଳେ ଆପଣମାନେ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଗଲେ ଠିକ୍ ଅଛି, ତାପରେ ଆପଣଙ୍କୁ ଲାଗିଲାନି କି କଣ୍ଟେଷ୍ଟଟା କୁଆଡ଼େ ଯାଉଛି, କ'ଣ ହେଉଛି, କୋଉଠି ପ୍ରମୋଟ ହଉନି?
ମିଡିଆରେ ଆମେ ଜାଣି ନଥିଲୁ।
ଏବେ ୱିନର ହେଲା ପରେ ବୋଧହୁଏ you are the first ଆମ ଶୋକୁ ଆସିଛନ୍ତି
ହଁ, true.
Yes.
and you are so lucky କି ଏ ଶୋକୁ ଆସିବା ପାଇଁ ବହୁତ ଜଣ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣମାନେ ଆସିଛନ୍ତି।
हाँ।
Thank you so much for inviting us. Thank you so much.
ହଁ, ନିଜର अपना मुंह मियां मिट्टू।
ସୋ ସେତେବେଳେ ଲାଗୁନଥିଲା କି ନାଇଁ କଣ୍ଟେଷ୍ଟଟା ଯାଉଛି କୁଆଡ଼େ, କମ୍ପିଟିସନଟି ଯାଉଛି କୁଆଡ଼େ?
ଏଇଟା ଗୋଟେ ମାନେ ଟ୍ରୁ ଫ୍ୟାକ୍ଟ ଯୋଉଟା ଆପଣ କହିଲେ, ଯୋଉ ରାସ୍ତାରେ ପାଦ ଚିହ୍ନ ନଥାଏ ଆମେ ସେଇ ରାସ୍ତାକୁ ଯିବା ପାଇଁ ବହୁତ ଥର ଭାବୁ। ଇନଫ୍ୟାକ୍ଟ ବହୁତ ଜଣ ଯାଆନ୍ତି ବି ନାହିଁ।
କିନ୍ତୁ ଯେଉଁ ରାସ୍ତାରେ ଥରେ ଆମେ ଫୁଟଷ୍ଟେପ୍ ଦେଖିନୁ, ନାଇଁ, ଏଇ ବାଟରେ ଲୋକ ଯାଉଛନ୍ତି, ତ ଏଇଟା ଗୋଟେ ଡେଷ୍ଟିନି ଥିବ।
ତ ଆପଣମାନେ ଫୁଟଷ୍ଟେପ୍ ଦେଇଦେଲେ ଆପଣଙ୍କ ପରେ ନେକ୍ସଟ ଆସିବେ।
ନେକ୍ସଟ ଜେନେରେସନ୍ ପାଇଁ ଦେଲୁ। ପ୍ଲସ୍ ମନରେ ଥିଲା କି ନାଇଁ, ଫର୍ଷ୍ଟ ଟାଇମ୍ ହେଉଛି ଶୋ, କ'ଣ ହେବ କ'ଣ ନାହିଁ। ପୁଣି ଯେତେବେଳକୁ ଆମେ ସାରଙ୍କୁ ଡିରେକ୍ଟ ଭେଟ କରିଲୁ, ସାମ୍ନାରେ ଦେଖିଲୁ, ସେତେବେଳକୁ ଆମର କନଫିଡେନ୍ସ ଲେଭେଲଟା ପୁରା ବୁଷ୍ଟଅପ୍ ହେଇଗଲା, because ସେ ନିଜେ ଜଣେ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଆଇକନ୍ ହିସାବରେ ମାନେ ସୁନାମଧନ୍ୟ।
ଓକେ,
ସୋ ତାଙ୍କ ସହ କାମ କରିବା ପାଇଁ ମୌକା ମିଳୁଛି, ସେଇଟା ନିଜ ଭିତରେ ଗୋଟେ ଇନଫ୍ ଥିଲା କି ନାଇଁ, ଗୋଟେ ଆମେ କିଛି ଗୋଟେ କଲୁ, ଆଚିଭ୍ କଲୁ। ଆଉ ଯେତେବେଳକୁ ଶୋ ସରିଗଲା, ଓଫ୍!
ଆମେ କାନ୍ଦି କାନ୍ଦିକି ଆସିଛୁ।
ସୋ ନିଶ୍ଚୟ କାନ୍ଦିବା କଥା ମଧ୍ୟ।
ମାନେ ମିସ୍ କରୁଥିବେ ସେ। ଆଚ୍ଛା, ଏତେ ଯୋଉ କୁହନ୍ତି ନା ଗ୍ରୁମିଂ ପରେ ବା ଗୋଟେ ଏତେ ମାସର ସେସନ ପରେ ନିଜ ଭିତରେ ଆପଣ ନିଜେ ନିଜେ ଗୋଟେ ଚେଞ୍ଜେସ୍ ଫିଲ୍ କରନ୍ତି।
ବହୁତ।
ତ ପ୍ରୀତି, ଏତେ ଦିନ ସେସନ ଭିତରେ ନିଜ ଭିତରେ କୋଉ ଜିନିଷଟା ଭାବୁଥିଲେ ଏଇଟା ମୋର କାଶ ଟିକେ ସୁଧୁରି ଯାଆନ୍ତା, ତ ଆପଣ ନିଜ ଭିତରେ ଗୋଟେ change Preeti ଭାବୁଥିବେ?
Self confidence.
Self confidence ଯୋଉଟା ନଥିଲା because of your color only?
Self confidence. No, it was not only because of my color, because I knew that I have something, maybe it's my like color or whatever thing. I always knew that I have a spark. So ସେଇଟାକୁ ଆସିକି ମୁଁ ଏଠି ୟୁଟିଲାଇଜ୍ କରୁଥିଲି, ବଟ୍ ଗୋଟେ ଜିନିଷର କମି ଥିଲା, ସେଲ୍ଫ କନଫିଡେନ୍ସ।
ଆଣ୍ଡ
ସେଇଟା କେବଳ କଲର୍ରୁ ହିଁ ଆସେନି, ବହୁତ ସାରା external effect, effects ଆମକୁ, yes,
Surrounding persons and also thing.
Show ଟିକେ ଆଉ ଟିକେ ବେଶୀ ଜାଣିବା।
surrounding persons and all.
ପ୍ରିୟଦର୍ଶିନୀ, ଆପଣ ପରିବାରରେ କିଏ କିଏ ସବୁ ଅଛନ୍ତି?
ୱେଲ୍, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ମୁଁ ଯୋଉଠି ମାନେ ଏବେ କରେଣ୍ଟଲି ରହୁଛି।
ମାନେ ଆପଣଙ୍କ ବାପାଙ୍କୁ ନମସ୍କାର କି ଏଇ ବୟସରେ ମଧ୍ୟ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରିବା କଥା କହୁଛନ୍ତି, କାରଣ ଆଜିକାଲି ସବୁ ନ୍ୟୁକ୍ଲିୟର ହେଇଗଲେଣି।
And ସେଠୁରୁ ବି ଝିଅଙ୍କୁ ଆପଣ ବ୍ୟୁଟି ପ୍ୟାଜେଣ୍ଟ, because ଏବେ ବି ସୋସାଇଟିରେ ଅଛନ୍ତି କି ବ୍ୟୁଟିରେ ଯିବେ, ବିକିନି ପିନ୍ଧିବେ, ସର୍ଟ ଡ୍ରେସ୍ ପିନ୍ଧିବେ, ତ it's
ଟ୍ରୁ।
show joint ଫ୍ୟାମିଲିରୁ ଆସିଲେ।
ଜଏଣ୍ଟ ଫ୍ୟାମିଲିର ସପୋର୍ଟ ମିଳୁଛି, it's a very great thing.
true. ଆଉ ଆମେ ଯୋଉଠି ବିଲଙ୍ଗ କରୁଛୁ ବାରିପଦାରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମ ଘରେ ଓନ୍ଲି ଆମେ 12 ମେମ୍ବର ଅଛୁ।
ଓକେ
ଆଣ୍ଡ ପାଖ ଆଖ ଟୋଟାଲି ଦାଦା, ଭାଇ, ଖୁଡ଼ି, ଜେଜେବାପାଙ୍କ ଭାଇ ଭଉଣୀ, ଏମାନ ସମସ୍ତଙ୍କୁ ମିଶେଇ ଦେଲେ ଆମେ ନର୍ମାଲି ବାହାରେ ଆଉ କାହାକୁ ଇନଭାଇଟ୍ କରିବା ଦରକାର ନାହିଁ ଗୋଟେ ଫ୍ୟାମିଲି ଫଙ୍କସନରେ। ଆମର ନିଜ ଭିତରେ 150 ପାଖାପାଖି ଲୋକ ହେଇଯାଆନ୍ତି।
Okay, great,
150।
Exactly.
चलो बहुत बढ़िया। सो
ଆପଣଙ୍କ ଭାଇ ଭଉଣୀ ମାନେ?
ନାଇଁ, ମୁଁ ସିଙ୍ଗଲ ଚାଇଲ୍ଡ।
ଓକେ, ତ ସେଥିପାଇଁ ସବୁ
ମୁଁ ସିଙ୍ଗଲ ଚାଇଲ୍ଡ।
पैम्पर्ड एंड
ନାଇଁ,
କନଫ୍ୟୁଜନ।
सब कुछ करना है।
ଏଇଟା ଟୋଟାଲି ମିସକନସେପସନ, କାହିଁକି ନା ସିଙ୍ଗଲ ଚାଇଲ୍ଡ, କାହିଁକି ନା ଆପଣ ସିଙ୍ଗଲ ଚାଇଲ୍ଡକୁ ଭାବୁଛନ୍ତି ଆଡୋର କରନ୍ତି, ମାଡ଼ ବି ସେ ଗୋଟେ ଉପରେ ହିଁ କନସେନ୍ଟ୍ରେଟ୍ ହେଇକି ପଡ଼େ।
ସିଙ୍ଗଲ ଚାଇଲ୍ଡ କୁ ମୁଁ ଦେଖିଛି,
ଡବଲ ଖାଆନ୍ତି ସେମାନେ
ସେ ଆପଣଙ୍କ ଉପରେ ପଡିଛି।
ଟ୍ରୁ, ବହୁତ।
ବହୁତ ବହୁତ।
ଓକେ, ଆଣ୍ଡ ଆପଣ ଭାଇ ଭଉଣୀ କେତେ ସୂଚନା?
ମୋର ଗୋଟେ ଛୋଟ ଭାଇ, ଛୋଟ means he is 20 years old but younger than me.
ତ ଦିଦି ଯେତେବେଳେ ଯିବା ପାଇଁ ଭାବିଲେ ତ ତାଙ୍କର କ'ଣ ରିଆକ୍ସନ ଥିଲା, ଘରେ କେତେ ସପୋର୍ଟ ମିଳିଥିଲା?
ଆଣ୍ଡ
First thing, ମୋର ତାଠୁ ବହୁତ ବଡ଼ କମ୍ପ୍ଲେନ୍ ଯେ he was the last one to wish me congratulations. ସେ ଆକ୍ଚୁଆଲି ଏକ୍ସପ୍ରେସ୍ କରେନି, ବଟ୍ I no ସେ ମତେ ପସନ୍ଦ କରେ, that doesn't mean ସେ ଇଏ ଭଲ ପାଏନି, ବଟ୍
କଣ ଭାଇ ଏଇଆ କରୁଛ, ଏକ୍ସପ୍ରେସ କରିଦବ ନା ଆଉ, ତାହେଲେ ବଡ ଭଉଣୀ ମାଲପାଣି ଦେବେ, ପକେଟ ଖର୍ଚ୍ଚ କରିବ।
ଭଲ ଦେବେ, ରାତିରେ ଓଲଟା ଦବାକୁ ପଡିବ। ଓକେ, ପ୍ରୀତି?
ଆଣ୍ଡ ପ୍ରୀତି, ଆପଣଙ୍କର?
Single child.
Single child.
Single child.
Okay
ତ ବି ଆମର ଫ୍ୟାମିଲି ଏତେ ବିଗ୍ ନୁହେଁ, ଜେଜେମା ଆଉ ମୋର ଜଣେ ପିସି, ମୋ ବାପା, ମାମା, ମୁଁ। So I was already the pampered one, ଯେ କି ମାନେ ଯାହା କରୁଛୁ କର, ବଟ୍ ଟିକେ ଜଗି ରଖିକି କରିବୁ।
okay, great.
It was like that.
ଜଗି ରଖି କର।
ହଁ, ସେଇଟା ସବୁ ଓଡ଼ିଆ ଘରେ।
ପ୍ରେମ ହେଇଛି ପ୍ରିୟଦର୍ଶିନୀ?
ହଁ।
ଏଯାଏ ନାହିଁ, କିନ୍ତୁ ଆଗକୁ କରିବା ପାଇଁ ଚାହିଁବି ସମସ୍ତଙ୍କ ସହ,
ସମସ୍ତଙ୍କ ସହ
ସମସ୍ତ
because ନର୍ମାଲି,
ମାନେ ଆପଣ ମାନେ ଆରମ୍ଭରୁ ଜଏଣ୍ଟ ଫ୍ୟାମିଲି କରିଦେବେ ନା କଣ?
ନାଇଁ, ନର୍ମାଲି ପର୍ଟିକୁଲାର ଜଣଙ୍କ ସହ ନୁହେଁ, ମୁଁ ମାନେ ଟୋଟାଲି ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଯିଏ, प्यार बांटते रहो, ଏକ୍ଜାକ୍ଟଲି।
प्यार बांटते रहो। ସୋ ମୁଁ ବି ଟିକେ ନେବା ପାଇଁ ପ୍ରସ୍ତୁତି ଅଛି। ଆଣ୍ଡ ଆପଣଙ୍କର
ହଁ,
What, ପ୍ରେମ?
ପ୍ରେମ?
ଅଫ କୋର୍ସ ହେଇଛି। ଅବିକା ମୋ ୱାର୍କ ସହିତ I'm loving my work.
ଆଚ୍ଛା,
So first love letter କେବେ ପାଇଥିଲେ और ପ୍ରପୋଜ କେବେ ପାଇଥିଲେ?
First love letter was, ମୁଁ ଯେତେବେଳେ ୱିନ୍ କଲି ତ ଜଣେ ମୋତେ ଏମିତି ଲେଖିକି ପଠେଇଥିଲେ। ମୋର ଜଣେ ଭଉଣୀ, ସେ 4 ବର୍ଷ ହେଲା ମୋ ସହିତ କଥା ହେଇନଥିଲେ, ତ ସେ ମୋତେ ଲେଖିକି ପଠେଇଥିଲେ, "Hey, I saw your video and all, you are so amazing, God bless you." So that was my first love letter.
O great,
Yes.
ସୂଚନା?
ଶିଖିଗଲେଣି ସବୁ କଥା କହିବା। ଆଣ୍ଡ ସୂଚନା?
ସୂଚନା?
4 months grooming.
True.
ସୂଚନା,
ହଁ, ମାନେ ଏମିତି ଦେଖିବାକୁ ଗଲେ ନିହାତି ବହୁତ ଜିନିଷରେ ଲଭ୍ ହେଇଛି and people also love us. That is the great thing.
Relationship ରେ ଅଛ ନା ନାଇଁ?
ଅଛି, ମୁଁ ବହୁତ ଜଣଙ୍କ ସାଙ୍ଗେ ରିଲେସନସିପ୍ରେ ଅଛି। ମୋ ମାମା, ବାପା, ମୋର ଫ୍ୟାମିଲି ମେମ୍ବର, ମେଣ୍ଟର୍ସ, ସମସ୍ତଙ୍କ ସାଙ୍ଗେ ରିଲେସନସିପ୍ରେ ଅଛି।
ନାଇଁ, 4 ମାସର ଗ୍ରୁମିଂ ଏଠି ଜଣା ପଡୁଛି।
ଠିକ ଅଛି ଭାଇ, ସିଏ ଯାହା ସହିତ ପର୍ସନାଲ ରିଲେସନସିପରେ ଥିବେ, ଭାଇ ତମେ ଆଉ କାହାକୁ ଖୋଜ, ସିଏ ଆଉ କାହା ସହିତ ରିଲେସନସିପରେ ରହିଲେଣି। ଯଦି ଆଉ କାହାକୁ ନ ଖୋଜୁଛ ଭାଇ, ନାମ ନବ, ସେ କ୍ରାଉନ୍ ପିନ୍ଧି ସାରିଲେଣି, ଆଉ କାହାର ହେଇଯିବେ ବୋଲି ଏଇଟା ଜାଣି ସାରିଥାଅ।
ବେଳେବେଳେ ଏମିତି ଡାଉଟ୍ ଲାଗେ କି ଏଇଠି ହିଁ ଗ୍ରୁମିଂ ସେସନ ଏବେ ହଉଛି, ଇନ୍ ଫ୍ୟୁଚର ଆପଣମାନେ କାହାକୁ ଆପଣଙ୍କ ଭଳି ଗ୍ରୁମ୍ କରିବେ, ସେମିତି କିଛି Any planning ଅଛି?
ଗ୍ରୁମ୍ କରିବେ? Is there any planning?
ଡେଫିନେଟଲି, ଯଦି ଆଗକୁ ସେମିତି ଚାନ୍ସ ମିଳିଲା, ତା ଆମେ ଆଉ ଜଣକୁ ଶିଖେଇବା ପୂର୍ବରୁ ନିଜେ କମ୍ପ୍ଲିଟ୍ ଶିଖିଯିବା ଦରକାର। ସୋ ଆମେ ଚାହିଁବୁ ଆମେ ଆଉ ଟିକେ ଗ୍ରୁମ୍ ହଉ ଏବଂ ଡେଫିନେଟଲି ଆଗକୁ ଯଦି ଚାନ୍ସ ମିଳିଲା, ଆମ ପରିକା ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ ଚାହାନ୍ତି ନିଜର ସ୍ୱପ୍ନ ସାକାର କରିବା ପାଇଁ, କିନ୍ତୁ ଗୋଟେ ସୋର୍ସ ପାଉନାହାନ୍ତି କିମ୍ବା ଗୋଟେ ଗାଇଡ଼ ପାଉନାହାନ୍ତି, ଦେନ୍ ଆମେ ଡେଫିନେଟଲି ପ୍ରୋଭାଇଡ଼ କରିବୁ।
ପ୍ଲାଟଫର୍ମ ଗୋଟେ ପାଉନାହାନ୍ତି।
ବିଲକୁଲ, ସେମାନଙ୍କୁ ଆପଣ ସେ ପ୍ଲାଟଫର୍ମ ଦିଅନ୍ତୁ। Thank you very much for your valuable time and ଆଶା କରୁଛୁ ଆପଣଙ୍କ ଲାଇଫରେ ଆପଣ ଯାହା ଗୋଲ୍ ରଖୁଛନ୍ତି ସେ ଗୋଲ୍ ଆଚିଭ୍ କରନ୍ତୁ। Thank you very much, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
Thank you, wish you
Thank you so
Thank you so much.
all the best.
much. Thank you so much.
ସେ ଅନ୍ୟମାନେ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ଏଇଠୁ ହାର୍ଟଲି କଂଗ୍ରାଚୁଲେସନ କହୁଛୁ ଯେଉଁମାନେ ବି ଏ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିଲେ। ହୁଏତ ଆଗାମୀ ଦିନରେ ଆମେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିପାରୁ, ଆମେ ଆପଣଙ୍କ ସହିତ କିଛି ସମୟ ବିତେଇ ପାରୁ।
ବଟ୍ ଆପଣ ଯାହା ଶିଖିଲେ ନିଶ୍ଚୟ ସେୟାର କରିବେ ଅନ୍ୟମାନଙ୍କ ସହିତ, because ଆପଣଙ୍କର ଗୋଟେ ବି ମୋଟିଭେସନାଲ କଥା ଅନ୍ୟଙ୍କ ଲାଇଫକୁ ଇନ୍ସପାୟାର କରିବ ଆଉ କାହା ଲାଇଫରେ ସେମାନେ ଆଉ ଟିକେ ଆଗକୁ ଯାଇପାରିବେ।
ବିଲକୁଲ, ଆଉ ଯଦି ଏମିତି କିଛି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ସ୍କ୍ରିନରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। Thank you very much, bye, take care, love you all.
Have a good day.